ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜି ଆମେ ଜନମଞ୍ଚର ମହାବିତର୍କରେ ଯେଉଁ ପ୍ରମୁଖ ସହରକୁ ଆସି ପହଞ୍ଚିଛୁ, ସେ ପ୍ରମୁଖ ସହର ହେଉଛି ଉତ୍ତର ଓଡ଼ିଶାର ଏକ ପ୍ରମୁଖ ରାଜନୈତିକ ପ୍ରାଣକେନ୍ଦ୍ର ଯାହାକୁ କୁହାଯାଏ, ସେ ହେଉଛି ବାଲେଶ୍ୱର ସହର। ତମାମ ଅତିଥି ମଧ୍ୟ ଆମ ସହିତ ଜନମଞ୍ଚର ବିତର୍କରେ ସାମିଲ ହେବା ପାଇଁ ଉପସ୍ଥିତ ଅଛନ୍ତି। ଏହାଛଡ଼ା ଏକ ବଡ଼ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ମଧ୍ୟ ଆସି ସାମିଲ ହୋଇଛନ୍ତି। ବାଲେଶ୍ୱରର ଏଥର 2019ର ପ୍ରମୁଖ ରାଜନୈତିକ ମୁଦ୍ଦା କ'ଣ ହେବ, ଆମ ସହଯୋଗୀ ରଶ୍ମି ରଞ୍ଜନଙ୍କ ସହିତ ଆପଣଙ୍କ ପରିଚୟ କରାଇଦେବାକୁ ଚାହୁଁଛି। ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ମଧ୍ୟ ଉପସ୍ଥିତ ଅଛନ୍ତି। ରଶ୍ମି, ଆପଣଙ୍କ ସହରକୁ ଆସିଛୁ, 2019ରେ କିଛି ରାଜନୈତିକ ଓଲଟ ପାଲଟ ହେବ କି ଏବଂ ରାଜନୈତିକ ଗଣିତ କ'ଣ କହୁଛି, ରାଜନୈତିକ ବାତାବରଣ କ'ଣ, ମୁଦ୍ଦା କ'ଣ 2019ରେ ବାଲେଶ୍ୱର ସହରରେ?
ଇଏ ହେଉଛି ପାନ, ଧାନ ଓ ମୀନର ଜିଲ୍ଲା ହେଉଛି ବାଲେଶ୍ୱର। ଏଇଠି କିନ୍ତୁ ସବୁବେଳ ପାଇଁ ଗୋଟେ ଚିର ସମସ୍ୟା ହେଇ ରହିଛି, ତାହା ହେଉଛି ଯେ ବନ୍ୟା। ଯେତେବେଳେ ବି ବନ୍ୟା ଆସେ ସେତେବେଳେ ଭବାନୀ ପୁରା ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ, ଯଦି ଆମେ କହିବା ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ତା ସହିତ ଜଳେଶ୍ୱର, ପୁରା ବନ୍ୟା ଘେରେ ରହିଥାଏ ଏବଂ ଯେଉଁମାନେ ଚାଷୀ କଠିନ ପରିଶ୍ରମ କରି ଚାଷ କରିଥାନ୍ତି।
ବନ୍ୟା ଘେରରେ ରୁହେ, ଏବଂ ରଶ୍ମି, ଇଏ ଗୋଟେ ବଡ଼ ସମସ୍ୟା, ଜଳସେଚନର ସମସ୍ୟା, କୃଷିର ସମସ୍ୟା, ଶିଳ୍ପାୟନର ସମସ୍ୟା, ଟୁରିଜିମ୍ ବା ପର୍ଯ୍ୟଟନର ସମସ୍ୟା, ୟାକୁ ମଧ୍ୟ କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ ଫୋକସ୍ କାହିଁକି କରିପାରୁନାହାନ୍ତି, ସେ ବାବଦରେ ଆମେ ତମାମ ଏକ ଘଣ୍ଟା ଧରି ଅତିଥିମାନଙ୍କ ସହିତ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଯେଉଁ ଅତିଥି ଅଛନ୍ତି, ଆମେ ସମସ୍ତଙ୍କୁ ଆପଣଙ୍କ ସହିତ ପରିଚୟ କରାଇଦେବାକୁ ଚାହୁଁଛୁ। ଆମ ସହିତ ବିକ୍ରମ ପଣ୍ଡା ଉପସ୍ଥିତ ଅଛନ୍ତି, କଂଗ୍ରେସର ଯୁବ ଚେହେରା, ଆମ ସହିତ ବିଶେଷ ଭାବରେ ପରିଚୟ ଦେବାର ଆବଶ୍ୟକତା ନାହିଁ। ଅରୁଣ ଦେ, ପାଞ୍ଚ ପାଞ୍ଚ ଥରର ବିଧାୟକ, ବାଲେଶ୍ୱର ଜଣେ ଜଣାଶୁଣା ଚେହେରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ନିଜସ୍ୱ ଏକ ପରିଚୟ ପ୍ରତିଷ୍ଠା ସେ ତିଆରି କରିଛନ୍ତି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ। ଅରୁଣ ଦେ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ବାମପନ୍ଥୀ ନେତା ଶ୍ରୀଯୁକ୍ତ ଶିଶିର ଭୁଇ ମଧ୍ୟ ଆପଣ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅରୁଣ ଦେ, ଆପଣ ପାଞ୍ଚ ପାଞ୍ଚ ଥରର ବିଧାୟକ, ସମସ୍ୟା ଏପର୍ଯ୍ୟନ୍ତ ସମସ୍ୟାରେ ରହିଛି, ସମାଧାନ ଅନେକ ମାତ୍ରାରେ ହେଇନି। ସେ ଜଳସେଚନର ସମସ୍ୟା ହେଉ, ସେ କୃଷିର ସମସ୍ୟା ହେଉ, ସେ ପର୍ଯ୍ୟଟନର ସମସ୍ୟା ହେଉ, ପାଞ୍ଚ ପାଞ୍ଚ ଥରର ବିଧାୟକ, ଆପଣଙ୍କୁ କାହିଁକି ଦାୟୀ କରାଯିବନି ଯେ ଆପଣଙ୍କର ଭିଜନ ଏପର୍ଯ୍ୟନ୍ତ କ'ଣ ରହିଲା, ଯାହାଫଳରେ କି ବାଲେଶ୍ୱର ଅନେକ ସମସ୍ୟାକୁ ଆପଣମାନେ ମଧ୍ୟ ସମାଧାନ କରିପାରିଲେନି?
ମୁଁ ଯେତେବେଳେ ଯେଉଁ ସମସ୍ୟାଟା ଆସେ ତାକୁ ସେତିକିବେଳେ ସମାଧାନ କରେ। ଏମିତି ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଭିଜନ ନେଇକି ମୁଁ କାମ କରିବାର ବିଶ୍ୱାସ କରିନି ଆଜି ପର୍ଯ୍ୟନ୍ତ। କାହିଁକିନା ଦେଶରେ ବହୁତ ବଡ଼ ବଡ଼ ଭିଜନାରୀ ଅଛନ୍ତି, ପଲିଟିକାଲ ପ୍ଲାନର ଅଛନ୍ତି, ଥିଙ୍କର ଅଛନ୍ତି, ସେ ତାର ଫ୍ୟୁଚର ପ୍ଲାନିଂ କରେ। ମୁଁ ଫ୍ୟୁଚର ପ୍ଲାନିଂ କରିନି। ଠିକ୍ କରିଛି କି ଭୁଲ କରିଛି ତା ମୁଁ ଜାଣିନି। କାମ ଦାମ ଠିକ୍ କଲେ ଯେ ଲୋକ ଭୋଟ ଠିକ୍ ଦେବେ, ଏଟା ମୁଁ ମାନେନି।
ଆଚ୍ଛା, କ'ଣ କଲେ ଲୋକ ଭୋଟ ଦେବେ ସାର୍?
ଆରେ ମୁଁ ତ କହୁଛି ମୁଁ କିଛି କରିନି, ଲୋକ କାହିଁ 5 ଥର ଭୋଟ ଦେଇଛନ୍ତି ତାଙ୍କୁ ପଚାରନ୍ତୁ।
ଆଚ୍ଛା।
ସିଏ ତାହେଲେ କାମ କରତେ ଚାହାନ୍ତିନି କିଛି।
ଆଚ୍ଛା।
ସେ ଯିଏ କାମ କରିବେ ତାକୁ ଭୋଟ ଦେବେ, ଯିଏ କାମ କରିବେ ତାକୁ ଭୋଟ ଦେବେ।
ମାନେ ଆପଣ ଚାଲାକ ଓ ଲୋକ ବୋକା?
ନା, ଲୋକ କଶ୍ମୀର କାଳେ ବୋକା ନୁହନ୍ତି।
ଆଉ ତାହେଲେ ଆପଣ କାହିଁ ଭୋଟ ଦେଇଛନ୍ତି ଲୋକ?
ଭଲ ପାଇବାଟା ଗୋଟେ, ଶୁଣନ୍ତୁ, ଭଲ ପାଇବାଟା ଗୋଟେ ଜିନିଷ, ଭୋଟ ଦେବାଟା ଗୋଟେ ଜିନିଷ।
ଆଚ୍ଛା।
ବର୍ତ୍ତମାନ ରାଜନୀତିର ପ୍ରାର୍ଥୀକୁ ଚୟନ କରିବା ର ୟାର୍ଡ ଷ୍ଟିକ୍ ଭୋଟରମାନଙ୍କ ଭିତରେ ଚେଞ୍ଜ କରିଯାଇଛି।
ଆଚ୍ଛା।
ମୁଁ ପାଞ୍ଚ ପାଞ୍ଚ ଥର ବିଧାୟକ ବେଳକୁ ଆମର ୟାର୍ଡ ଷ୍ଟିକ୍ଟା ଅଲଗା ଥିଲା, ମାପଦଣ୍ଡ ଆମେ ସବୁ ତରାଜୁରୁ ମାପୁଥିଲୁ। ଆପଣ ବର୍ତ୍ତମାନ we machine touch କରିକି ମାପି ଦେଉଛନ୍ତି।
ଆଚ୍ଛା।
ଆଜ୍ଞା, ଆପଣ ମଡର୍ନ ହେଇଯାଇଛନ୍ତି ନା। ଆମ ସେମାନେ ଗାଁ ଗଣ୍ଡାର ସାଧାରଣ ଲୋକ ଥିଲେ, ଆପଣ ବାପା ମା ମାନେ ଥିଲେ, ସେମାନେ ଓଜନ ତରାଜୁ ଦେଇକି ମାପୁଥିଲେ। ବର୍ତ୍ତମାନ ତରାଜୁ ଦେଖୁଛନ୍ତି କି?
ଆଚ୍ଛା।
ତେଣୁ ସେତେବେଳେ ତାଙ୍କର ଗୋଟେ ମାପଦଣ୍ଡ ଅଲଗା, ମାନଦଣ୍ଡ ଅଲଗା ଥିଲା।
ଏବଂ ସେ ମାନଦଣ୍ଡ ଆଉ ମାପଦଣ୍ଡରେ ଆପଣ ଆଉ ଆସୁନାହାନ୍ତି, ସେଇଥିପାଇଁ 2019ରେ ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ।
ନା, ମୁଁ ନିର୍ବାଚନରେ ପ୍ରମୁଖ ଭୂମିକା ନେବି।
ଆପଣ ଛିଡ଼ା ହେବେ କି?
ସେଟା ମୁଁ ମୋ ପାଖରେ କହିବା ଅସମ୍ଭବ, କଠିନ କଥା। ଛିଡ଼ା ହେଲେ ବି ଯାହା, ଛିଡ଼ା ନହେଲେ ବି ସେ, ମୁଁ ରାଜନୀତି
ଆପଣ ତ ଅଧିକ ଡିପ୍ଲୋମାଟିକ ହେଇଯାଉଛନ୍ତି। ଆପଣ ଏକଦମ କହିବେ, ଆପଣ ତ ଏକଦମ ଡିପ୍ଲୋମାଟିକ ହେଇଯାଉଛନ୍ତି।
ନା, ଡିପ୍ଲୋମାଟିକ ମୁଁ କିଛି ଡିପ୍ଲୋମାଟିକ ନାହିଁ, ମୁଁ ଜଣେ ରାଜନୀତି କର୍ମୀ। ନିର୍ବାଚନ ଗୋଟେ ରାଜନୈତିକ ପ୍ରକ୍ରିୟାର ଗୋଟେ ଅଂଶ।
ଆପଣ ଏ ପ୍ରକ୍ରିୟାରେ 2019ରେ ସାମିଲ ହେଉନାହାନ୍ତି?
ସମ୍ପୂର୍ଣ୍ଣ ସକ୍ରିୟ ହେବି।
ଓକେ, ଆପଣ କୋଉ ରାଜନୈତିକ ପାର୍ଟିରୁ ସକ୍ରିୟ ହେବେ ସାର୍? ତାପରେ ମୁଁ ଶ୍ରୀକାନ୍ତ ଜେନାଙ୍କ ପ୍ରତିକ୍ରିୟା ନେବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ଆପଣ ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବରେ ସାମିଲ ନ ହୋଇ ପରୋକ୍ଷ ଭାବରେ ପଛରୁ ବିଜୁ ଜନତା ଦଳକୁ ସମର୍ଥନ ଆଚ୍ଛା, ଆଗରୁ ଦେବେ, କିନ୍ତୁ ବିଜୁ ଜନତା ଦଳ ସହିତ
ଦେବେ? ଆଗରୁ। ଆଗରୁ ଦଉଛି, ଆଗରୁ 2 ବର୍ଷ ହେଲା ଦଉଛି।
ଓକେ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କର ତ ଉଲ୍ଟା ଆଭିମୁଖ୍ୟ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣ ତ ବିଲକୁଲ ନା ବିଜୁ ଜନତା ଦଳରେ ରହିବେ ନା କଂଗ୍ରେସରେ ଆପଣ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ପ୍ରମୁଖ ଷ୍ଟାଣ୍ଡ କ'ଣ, ପ୍ରକୃତରେ ଆପଣଙ୍କ ଆଭିମୁଖ୍ୟ ବର୍ତ୍ତମାନ କ'ଣ?
ଆଉ ଗୋଟେ କଥା ଭବାନୀ ମୁଁ କହିବି ଯେ ଶ୍ରୀକାନ୍ତ ଜେନା ଯାହା କୁହାଯାଉଥିଲା ଯେ ଯେତେବେଳେ 2009ରେ 2014 ପର୍ଯ୍ୟନ୍ତ ସେ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ ଏବଂ ଏଠାରୁ ହିଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ ଏବଂ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ଅନେକ ବାଲେଶ୍ୱରରେ ସେ ଦାବି କରନ୍ତି, ଯାହା ସେ କହୁଥିଲେ ଯେ ପାଖାପାଖି ତାଙ୍କ ଟେନ୍ୟୁର ଭିତରେ 5000 କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ ହେଇଛି ବାଲେଶ୍ୱରରେ। କିନ୍ତୁ କାହିଁକି କେଜାଣି ସେ ପ୍ରତ୍ୟକ୍ଷ ରାଜନୀତିରୁ ବର୍ତ୍ତମାନ ଓହରି ଗଲା ଭଳି ଲାଗୁଛି, କାରଣ କୌଣସି ରାଜନୈତିକ ଦଳରେ ସେ
ସନ୍ନ୍ୟାସ ନେଇଗଲେ କି?
ରାଜନୀତିରୁ ଯିଏ ନିର୍ବାଚନରେ ପାର୍ଟିସିପେଟ୍ ନ କରନ୍ତି, ସେମାନେ ରାଜନୀତିରୁ ସନ୍ନ୍ୟାସ ନିଅନ୍ତି ବୋଲି ଏଇ ଯେଉଁ ଅବଧାରଣା ସୃଷ୍ଟି ହୁଏ, ମୁଁ ସେ ଧାରଣାକୁ ବନ୍ଦ କରିବାକୁ ଚାହୁଁଛି। ଭାରତବର୍ଷର କୋଟି କୋଟି ଲୋକେ ସମସ୍ତେ ରାଜନୀତିରେ ପାର୍ଟିସିପେଟ୍ କରନ୍ତି। A voter is also a politician. କିଏ ଭୋଟରେ ଛିଡ଼ା ହେଉଛି, କିଏ ଭୋଟରେ ଛିଡ଼ା ହେଉନି। ମୁଁ ଆଜି ଆସିଲା ବେଳେ ଭାବୁଥିଲି ମୁଁ ସେଠି ବସିବା କଥା, ଏ ମଞ୍ଚ ଉପରକୁ ଆସିବା ଉଚିତ ନୁହେଁ। ତେଣୁ ମଞ୍ଚରେ ଏ ନୂଆ ପିଲାମାନେ ଆସନ୍ତୁ, ଯେଉଁମାନେ ଆଗାମୀ ଦିନରେ ଭାରତବର୍ଷର ରାଜନୀତିକୁ ଏକ ଧାରା ସୃଷ୍ଟି କରିବେ। କଣ ଆମେ ପରମାନେଣ୍ଟଲି ଠିକା ନେଇଛୁ ଯେ ଆମେ ଯେଉଁମାନେ ଥରେ ଏମପି ହେଲେ ସେ ପରମାନେଣ୍ଟଲି ଏମପି ହେଉଥିବେ?
ଶ୍ରୀକାନ୍ତ ଜେନା, ସେ ଧାରାର ନେତୃତ୍ୱ କିଏ ନେବ? ସେ ଯୋଉ ଧାରା ସୃଷ୍ଟି ହେବା ଦରକାର।
ଲୋକେ ନେବେ। ମୁଁ ନିର୍ବାଚନ ଲଢୁନାହିଁ, କିନ୍ତୁ ନିର୍ବାଚନରେ ପାର୍ଟିସିପେଟ୍ କରିବି।
ଚର୍ଚ୍ଚା ଏହା ବି ହଉଥିଲା ଯେ ଆମ୍ ଆଦମୀ ପାର୍ଟି ହଉ।
ନିର୍ବାଚନରେ କିପରି ପାର୍ଟିସିପେଟ୍ କରିବି? ଲୋକଙ୍କ ଭିତରକୁ ଯିବି। ଲୋକଙ୍କୁ ରାଜନୀତିକ ସଚେତନତା କଣ ଏ ରାଜ୍ୟରେ ଚାଲିଛି ବା ଏ ଦେଶରେ ଚାଲିଛି, ସେ ସମ୍ପର୍କରେ ମୁଁ ଯେତିକି ଜାଣେ ତାକୁ କହିବି। ଲୋକ ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ।
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣ ଭାବୁଛନ୍ତି କି ଲୋକମାନଙ୍କୁ ଆପଣ ଯୋଉ କହିବେ ବୋଲି କହୁଛନ୍ତି, ଆପଣ କେମିତି ସେ ମାଧ୍ୟମ ବା ସେ ଧାରା କଣ ହବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ କାହିଁକି ଏ କଥା କହୁଛି ନା, ବିଶେଷ କରି ବାଲେଶ୍ୱରରେ ମୁଁ 2009ରେ ଲାଷ୍ଟ ଡେରେ ନମିନେସନ୍ କଲି। ଲୋକେ ମୋତେ ଜାଣିନାହାନ୍ତି, ମୁଁ ବି ରାସ୍ତାଘାଟ ଦେଖିନଥିଲି। ଲୋକେ କହିଲେ ବାହାରୁ କିଏ ଆସିଛି, ତାକୁ କ'ଣ ଭୋଟ ଦେବୁ, ସେ ପଳେଇବ ଭୋଟ ପାଇଲା ପରେ। ଏବଂ ସେକୁ ପ୍ରମାଣ କରିବା ପାଇଁ ମୁଁ ଗୋଟିଏ ସ୍ଲୋଗାନ ଦେଇଥିଲି ସେତେବେଳେ। ସେ ସ୍ଲୋଗାନକୁ ଲୋକେ କେତେ ଦୂର ବିଶ୍ୱାସ କରିଥିଲେ, କିନ୍ତୁ ଭୋଟ ଦେଲେ ଯେ ଦିଲ୍ଲୀ ଆପଣଙ୍କର ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ।
ଠିକ ଅଛି।
ଆପଣ ଯେଉଁ ମଞ୍ଚ, ଏଠି ଆମେ ମଞ୍ଚ ଉପରେ ବସିଛେ, ଯେତେବେଳେ ଲୋକେ କେବେ ଏଠି ପଡ଼ିଆରେ ମୁଁ ଯେତେବେଳେ ଆସେ, ଏଠି ଶୁଭ ଦିଏ ଯେ ଇଏ କ'ଣ କେମିତି ହବ ଏଠି। କିନ୍ତୁ ଆଜି ଯେଉଁଠି ଆପଣ ବସୁଛନ୍ତି 5 ବର୍ଷ ପରେ ଏ ସୁନ୍ଦର ପରିବେଶକୁ ଆପଣ ଦେଖୁଛନ୍ତି, ବିଶେଷ କରି ସିପେଟ୍ ଏଇ ଯୋଉ ପଛରେ 5000 ପିଲା, ଆପଣ ଗୋଟିଏ ଇନଷ୍ଟିଚ୍ୟୁଟ୍ ଦେଖେଇ ଦିଅନ୍ତୁ, 5000 ପିଲା ଏ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକି ଭାରତବର୍ଷ କେବଳ ନୁହେଁ, ଭାରତବର୍ଷ ବାହାରେ ଚାକିରି କରିଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ହୁଇ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଆପଣଙ୍କର ବାଲେଶ୍ୱରକୁ ନେଇକରି କ'ଣ ଭିଜନ ଅଛି?
ବାଲେଶ୍ୱର ଜିଲ୍ଲା ଯେଉଁ କଥା କହୁଥିଲେ, ରଶ୍ମି ବାବୁ କହୁଥିଲେ ଯେ ବାଲେଶ୍ୱର ଜିଲ୍ଲା ହେଉଛି ଚାଷୀମାନଙ୍କର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ହେଉଛି ବୁଦ୍ଧିଜୀବୀମାନଙ୍କର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ହେଉଛି ବିପ୍ଳବର ଜିଲ୍ଲା। ସବୁଠାରୁ ଅଧିକ ହେଉଛି ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବେକାରୀ। ତୃତୀୟ ହେଉଛି ନଦୀ, ଯେଉଁ ନଦୀ ଗୁଡ଼ିକ ରହିଛି ତାର ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ୟାକୁ ନିୟନ୍ତ୍ରଣ କରିବା ଏବଂ ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ତିଆରି କରିଦେବା, ଏହି ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଆସିଛନ୍ତି, ଦୀର୍ଘଦିନ ଧରି ରହିଛନ୍ତି କ୍ଷମତାରେ, ସେମାନେ କରିନାହାନ୍ତି। ଆମେ ସେଇ ସମସ୍ତ ସମସ୍ୟାକୁ ନେଇକି ଆମେ ବାମପନ୍ଥୀ ଦଳମାନେ ଆମେ ଆମର ସଂଗ୍ରାମକୁ ଆହୁରି ଜୋରଦାର କରିବା ପାଇଁ ସଂଘର୍ଷ ଜାରି ରଖୁ।
ବିକ୍ରମ ବାବୁ, ଆପଣ ତ ବର୍ତ୍ତମାନ ଯୁବ ନେତା, ସମସ୍ତଙ୍କର ବଡ଼ ସ୍ୱପ୍ନ ଆପଣଙ୍କୁ ନେଇକରି ଯେ ଆପଣମାନଙ୍କର ଭିଜନ କ'ଣ? କଂଗ୍ରେସ ଯଦି କ୍ଷମତାକୁ ଆସେ, ଆପଣଙ୍କର ଭିଜନ କ'ଣ ବାଲେଶ୍ୱରକୁ ନେଇକି ହେବ?
ଏଠି ଯାହା ବିକାଶ ହେଇଛି ସ୍ୱାଧୀନତାର ପରେ କେବଳ କଂଗ୍ରେସ ସରକାର ସମୟରେ ହେଇଛି, କଂଗ୍ରେସ କରିଛି। ସେ ଆପଣଙ୍କର ବିଭିନ୍ନ ଜଳସେଚନ ପ୍ରକଳ୍ପ ହେଉ, ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ, ବିଭିନ୍ନ ବଡ଼ ବଡ଼ ପୋଲ ହେଉ, ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ 80 ଦଶକରେ ଯେଉଁ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା ସାରା ଓଡ଼ିଶାରେ ଏବଂ ତା'ର ସିଧା ସୁଯୋଗ କଂଗ୍ରେସ ଦେଇଥିଲା ବାଲେଶ୍ୱରକୁ। ବାଲେଶ୍ୱର ଯେଉଁ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା, ଆପଣ ପଛପଟେ ଦେଖୁଛନ୍ତି ବିର୍ଲା ଟାୟାରଠୁ ଆରମ୍ଭ କରି ଇସ୍ପାତ ଏଲଏସ୍ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଥିଲା, ଏସବୁ କଂଗ୍ରେସ ସରକାର ସମୟରେ ହେଇଥିଲା ଏବଂ ଏହାର ସମସ୍ତ ଶ୍ରେୟ କଂଗ୍ରେସ ସରକାରକୁ ଦେବା ଉଚିତ, କଂଗ୍ରେସ କରିଥିଲା। ଏବଂ ମୁଁ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, 2019 ଭାରତୀୟ ରାଜନୀତିର ଦିଶା ଆଉ ଦଶାକୁ ସ୍ଥିର କରିବ ଏ ନିର୍ବାଚନ ଏବଂ ଯେଉଁ ଅଧୁରା ସ୍ୱପ୍ନ, ଅଧୁରା କାମ ବାଲେଶ୍ୱରରେ ରହିଯାଇଛି, ତାକୁ ଆଗକୁ ନେବା ପାଇଁ, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ କଂଗ୍ରେସ କାର୍ଯ୍ୟ କରିବ 2019 ନିର୍ବାଚନରେ।
ସାର୍, ଆପଣ କହୁଛନ୍ତି ଯେ ଆପଣ ସରକାରକୁ ଆସିବେ, ଏପଟେ କିନ୍ତୁ ଦେବୀ ପ୍ରସନ୍ନ ଚାନ୍ଦ ହୁଅନ୍ତୁ ବା ଜୟନାରାୟଣ ବାବୁ ହୁଅନ୍ତୁ, ଶ୍ରୀକାନ୍ତ ଜେନା ଏବେ ଆଉ କଂଗ୍ରେସରେ ବି ନାହାନ୍ତି, ତମାମ ନେତା
ମୋଦିଙ୍କ ସରକାର
ପଦ୍ମଲୋଚନ ପଣ୍ଡା ସେ ମଧ୍ୟ Outgoing ସଂଖ୍ୟା ବଢ଼ିଯାଇଛି।
ପଦ୍ମଲୋଚନ ପଣ୍ଡା ହୁଅନ୍ତୁ, ସେ ମଧ୍ୟ ନାହାନ୍ତି। ଆଉଟ ଗୋଇଂ ଚାଲିଛି, ଇନକମିଂ ନାହିଁ। ତା ଦେହରେ ବି ଆପଣ ବାହାସ୍ଫୋଟ ମାରି ଦଉଛନ୍ତି ଆମେ ସରକାରକୁ ଆସିଯିବୁ।
ସରକାର ଆସିବା ନ ଆସିବା ଲୋକଙ୍କ ନିର୍ଭର କରେ।
ଆପଣ ତ ଏବେ ବି କହୁଛନ୍ତି କନଫିଡେଣ୍ଟ ଯେ ଆମେ ସରକାରକୁ ପଳେଇ ଆସିବୁ।
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଏଠି ବସିଛନ୍ତି, ଯେଉଁମାନେ ଜନମଞ୍ଚରେ ଅଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଥିଲା ବିଗତ 60 ବର୍ଷ ଭିତରେ ବାଲେଶ୍ୱରକୁ ନେଇ, ବାଲେଶ୍ୱର ଆଜି ମୁଁ ଆପଣଙ୍କୁ ଦୃଢ଼ତା ସହ କହିବା ପାଇଁ ଚାହେଁ, ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ସଫଳତା ବାଲେଶ୍ୱର ଆପଣ ଦେଖୁଛନ୍ତି, ଏସବୁ କଂଗ୍ରେସ ସରକାର ଦାନ। ତେଣୁ ସେଇଠୁ ମୁଁ ସ୍ଥିର ନିଶ୍ଚିତ ଯେ ଲୋକ ଏଥର ମନ ବଳେଇଛନ୍ତି କଂଗ୍ରେସକୁ ସରକାରକୁ ଆଣିବା ପାଇଁ। ଯେଉଁ 19 ବର୍ଷର ବନବାସ ହେଇଛି, ଏ 19 ବର୍ଷ ବନବାସର ଅନ୍ତ ଘଟିବ ଏବଂ 2019ରେ ରାଜ୍ୟରେ କଂଗ୍ରେସର।
ସାର୍, ରବୀନ୍ଦ୍ର ଜେନା ସାଂସଦ ତ ଆପଣଙ୍କର ଏକଥା କହୁଛନ୍ତି ଯେ ବାଲେଶ୍ୱର ମେଡିକାଲ କଲେଜ ମୋ ଅମଳରେ ହେଇଛି, ପଞ୍ଚପତ୍ରା ସେତୁ କାର୍ଯ୍ୟ ଲୋକାର୍ପିତ ହୋଇଛି, ପ୍ରଥମ ଥର ପାଇଁ ଆହାର କେନ୍ଦ୍ର ହେଇଛି, ସେ କେତେ କ'ଣ କଥା କହୁଛନ୍ତି।
ହସ୍ପିଟାଲ ମଧ୍ୟ ତାଙ୍କ ସମୟରେ ହେଇଛି, ଏକଥା ମଧ୍ୟ ସେ କହିଛନ୍ତି ଯେ ସ୍ଥାପନ କରିଛନ୍ତି।
ଆଉ ଆପଣ ସ୍ୱପ୍ନ ଦେଖୁଛନ୍ତି ସେସବୁ ସାକାର କରୁଛନ୍ତି।
ୟୁପିଏ ସରକାର ସମୟରେ ଯେଉଁ ବିକାଶ ହେଇଥିଲା ବାଲେଶ୍ୱରରେ ଏବଂ ବିଗତ କଂଗ୍ରେସ ସରକାର ସମୟରେ ଯେଉଁ ବିକାଶ ହେଇଥିଲା, ସେ ବିକାଶର ଯେଉଁ ଆପଣ ମୂକ ସାକ୍ଷୀ ମୋ ସାମ୍ନାରେ ବସିଛନ୍ତି, କିଏ କ'ଣ କହିଲେ ମୁଁ ନ ଯାଇକି ତଥ୍ୟ ଆପଣଙ୍କ ସାମ୍ନାରେ ଅଛି।
ସାର୍, ଆପଣଙ୍କ ଲୋକ ହିଁ ବାଲେଶ୍ୱରବାସୀ ତାର ଉତ୍ତର ରଖିବେ। ସାର୍, ଆପଣ ତ ଅନେକ ସରକାର ବି ଦେଖିଛନ୍ତି, ଅନେକ ସରକାର, ୟୁପିଏ ସରକାର ଆସିଛି, ଏନଡିଏ ସରକାର ଆସିଛି, ଓଡ଼ିଶାରେ ମଧ୍ୟ 20 ବର୍ଷ ଧରି ଗୋଟିଏ ସରକାର ଶାସନ କରୁଛି। ୟା ଭିତରେ ପ୍ରକୃତରେ ବାଲେଶ୍ୱରରେ କିଛି ବିକାଶ ହେଇଛି ନା ବାଲେଶ୍ୱର ଯେମିତି ଥିଲା ସେମିତି ଅଛି?
କିଛିଟା ବିକାଶ ହେଇଛି, କିନ୍ତୁ ଆଶାନୁରୂପ ବିକାଶ ତ ମୂଳରୁ ହେଇନାହିଁ। ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ଏଠି 5 ଥର ବିଧାୟକ ଅରୁଣ ଦାଦା ଏବଂ ଏଠୁ ସାଂସଦ, ପ୍ରଥମ ସାଂସଦ କି କେନ୍ଦ୍ରରେ ମନ୍ତ୍ରୀ ହେଲେ ଆମର ଶ୍ରୀକାନ୍ତ ବାବୁ, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ସହରର ବସଷ୍ଟାଣ୍ଡ ଗୋଟେ ଉନ୍ନତ ମାନର ବସଷ୍ଟାଣ୍ଡ ଆମେ ଦେଖିପାରିଲୁ ନାହିଁ, ଯଦି ବା ଶୁଭ ଦେଇକି ବହୁତ ଦିନ ଧରି ଅଛି।
କିନ୍ତୁ ଶ୍ରୀକାନ୍ତ ଜେନାଙ୍କ ସମୟରେ ହିଁ ବାଲେଶ୍ୱର ବସଷ୍ଟାଣ୍ଡରେ ବିକାଶ ହେଇଥିଲା ବୋଲି କୁହାଯାଉଥିଲା। ସେ ପକ୍କା ହେଇଥିଲା, ଯୋଉଠିକି ଆଣ୍ଠୁଏ ଉଚ୍ଚର ମାନେ ପ୍ୟାଣ୍ଟ ଟେକି ଲୋକ ଯାଉଥିଲେ।
ମୋର ଠିକ ଅଛି, ମୁଁ ଅସ୍ୱୀକାର କରୁନି, କିନ୍ତୁ ଆଶାନୁରୂପ ବିକାଶ ଯୋଉଟା ହେବା କଥା ସେଇଟା ହେଇନାହିଁ ମୋ ମତରେ।
କିନ୍ତୁ ଆପଣ କହୁଛନ୍ତି ବିକାଶ ହେଇନି।
ଏଥିପାଇଁ ଆପଣ ସିଧାସଳଖ ଅରୁଣ ଦେ, ଶ୍ରୀକାନ୍ତ ଜେନା ତମାମ ରାଜ୍ୟର ଚେହେରା।
ମୁଁ ଏ ଦି ଜଣଙ୍କର, ଯେହେତୁ ଏ ଦି ଜଣ ଦୀର୍ଘ ଦିନ ଧରି ବାଲେଶ୍ୱରକୁ ରିପ୍ରେଜେଣ୍ଟ କରିଛନ୍ତି, ଶ୍ରୀକାନ୍ତ ବାବୁ ଥରେ ରିପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ସେ କିଛି କାମ କରିଛନ୍ତି।
ଅରୁଣ ଦେ, ପାଞ୍ଚ ପାଞ୍ଚ ଥର ଆପଣ ବିଧାୟକ, ଆପଣଙ୍କ ସମୟରେ ଗୋଟେ ବସଷ୍ଟାଣ୍ଡ ହେଇପାରନି।
ମୋର ଆହୁରି ଗୋଟେ କହିବାର କଥା ଅଛି ଯେ ଆପଣଙ୍କର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର ଏ 5ଟା କର୍ପୋରେସନ ହେଇଗଲା। ବାଲେଶ୍ୱର ହେଉଛି ସମଗ୍ର ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର। ରାଜନୀତି ହେଉ, ଶିକ୍ଷା ହେଉ, ସବୁରେ ଏଠି ଆଜି ପର୍ଯ୍ୟନ୍ତ ଗୋଟେ କର୍ପୋରେସନ ହେବାର କୌଣସି ପଦକ୍ଷେପ ମଧ୍ୟ ନିଆଗଲାଣି।
ଅରୁଣ ଦେ କହୁଛନ୍ତି ଯେ ଲୋକଙ୍କ ପାଇଁ କାମ କରିବା ଦରକାର ନାହିଁ, ଲୋକଙ୍କୁ ଭଲ ପାଇବା ଦରକାର। ଭଲ ପାଇବାର ଅର୍ଥ କ'ଣ? ଭଲ ପାଇବାର ଅର୍ଥ ବ୍ୟକ୍ତିଗତ ଭାବରେ ଲୋକଙ୍କୁ ସାହାଯ୍ୟ କରିବା ନା ସାମୂହିକ ଭାବରେ ସମାଜର ସାହାଯ୍ୟ କରିବାଟାକୁ ଭଲ ପାଇବା କୁହାଯାଏ?
ଯେତେବେଳେ ଆମର ବାଲେଶ୍ୱର ଶିଳ୍ପବିହୀନ ଜିଲ୍ଲା ଥିଲା ଏବଂ ବାଲେଶ୍ୱରକୁ ଶିଳ୍ପ ଆସିଲା, ସେହି ସମୟରେ ମଧ୍ୟ ବି ଆମର ବିର୍ଲା ଟାୟାର ଭଳି ବହୁତ କିଛି ଶିଳ୍ପ ଏଠି ଗଢ଼ି ଉଠିଥିଲା ଏବଂ ମାନ୍ୟ ଦେ ମଧ୍ୟ ବି ବିର୍ଲା ଟାୟାର ସହିତ ସେଇ ଦିନଠାରୁ ଜଡ଼ିତ ଅଛନ୍ତି, ଅଦ୍ୟାବଧି ପର୍ଯ୍ୟନ୍ତ ଅଛନ୍ତି, ଯେଉଁଠିକି ଆମର ଶ୍ରମିକମାନଙ୍କର ନେତୃତ୍ୱ ବି ନେଇଛନ୍ତି, ଇଏ କରିଛନ୍ତି। ସିଏ ଦୀର୍ଘ ଦିନ ଧରିକି ବନ୍ଦ ହେଉଛି ଏବଂ ତା'ର ଆଭିମୁଖ୍ୟ କ'ଣ ଆଉ ଶ୍ରମିକମାନଙ୍କର ଯେଉଁ ଭୂମିକା ପାଇଁ, ତାଙ୍କର ଭବିଷ୍ୟତ ପାଇଁ କ'ଣ ଆଭିମୁଖ୍ୟ ନେଇଛନ୍ତି, ଟିକେ ସ୍ପଷ୍ଟ କରିବେ।
ଦୀର୍ଘ 60 ବର୍ଷ ଏ ଦେଶରେ କଂଗ୍ରେସ ରାଜ କଲା ଏବଂ କଂଗ୍ରେସ ରାଜ କରିଲା ପରେ ବାଲେଶ୍ୱରର ସବୁ ବିକାଶକୁ ଗୋଟେ ସାଂସଦ କହିଲେ ମୁଁ କରିଛି, ଏଠି ଭାଇ କହିଲେ କଂଗ୍ରେସ କରିଛି। କିନ୍ତୁ ପ୍ରକୃତରେ ବାଲେଶ୍ୱରରେ ବିଗତ 10 ବର୍ଷ ହେଲା ଯେଉଁ ସବୁ ଇଣ୍ଡଷ୍ଟ୍ରି ହେଇଥିଲା ତାହା ଆଜି ରୁଗ୍ଣ ଅବସ୍ଥାରେ। ଯେଉଁମାନେ ସେଠି କାମ କରୁଥିଲେ ସେମାନେ ଛଟେଇ ହେଇଗଲେ। କଂଗ୍ରେସ ବାଲା ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ନାହିଁ। ଡ୍ୟୁ ଟୁ କଂଗ୍ରେସ 19 ବର୍ଷର ଗୋଟେ ଅପାରଗ ସରକାର ଆମେ ଦେଖିପାରିଲୁ।
19 ବର୍ଷ ହେଲାଣି କଂଗ୍ରେସ ସରକାର ନାହିଁ ଓଡ଼ିଶାରେ। ମୁଁ ସେ ଯେଉଁ କଥା କହୁଛନ୍ତି ଆମ ବିରୋଧୀ ଦଳର
କିନ୍ତୁ ଗୋଟେ କଥା ଯେ 9 ଥର ଏଠୁ ବାଲେଶ୍ୱରରୁ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି କଂଗ୍ରେସର ଜନପ୍ରତିନିଧି।
ସାର୍, ବିରୋଧୀ ଦୁର୍ବଳ ହେଲେ ସରକାର ସ୍ୱେଚ୍ଛାଚାରୀ ହେଇଯାଏ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ 9 ବର୍ଷ 2000ରୁ 2009, 9 ବର୍ଷ ବିଜେଡି ଆଉ ବିଜେପି ଭାଗୱାଳି ସରକାର ଥିଲା ଓଡ଼ିଶାରେ। ଏ କଥା ବିଜେପି କେମିତି ଭୁଲି ଯାଉଛି? ବର୍ତ୍ତମାନ ଯୋଉ ଏଲିଗେସନ ସେମାନେ କଂଗ୍ରେସ ବିରୁଦ୍ଧରେ ଆଣୁଛନ୍ତି, ସେମାନେ ମନେ ରଖିବା ଉଚିତ।
ସାର୍, ଆପଣଙ୍କ ଉପରେ କାହିଁ ଭରସା ରଖିପାରୁନାହାନ୍ତି ଲୋକେ? ଆପଣ କାହିଁକି ଲୋକଙ୍କ ସହିତ ସେ କେମିଷ୍ଟ୍ରି ତିଆରି କରିପାରୁନାହାନ୍ତି?
ଭାଇ, ମୁଁ ଆପଣଙ୍କୁ କହି ରଖିବା ଚାହେଁ, ନୂଆ ଯୁବ ଚେହେରା ବର୍ତ୍ତମାନ କଂଗ୍ରେସ ଦଳରେ ଯୋଉ ଭଳିଆ ଯୁବ ଚେହେରା ବାହାରିଛନ୍ତି, ସେମାନେ ଆଗାମୀ ଦିନରେ ନେତୃତ୍ୱ ନେବେ ଓଡ଼ିଶାରେ। ଆପଣ ଅପେକ୍ଷା କରନ୍ତୁ 2019 ନିର୍ବାଚନକୁ। ଯୋଉ କଥା ଭାଇ କହୁଥିଲେ ଯେ ଶିଳ୍ପ ରୁଗ୍ଣ ହେଇଛି, ଶିଳ୍ପ ରୁଗ୍ଣ ହବାରେ କଂଗ୍ରେସର କୌଣସି ଭୂମିକା ନାହିଁ।
ତାହେଲେ କାହାର ଭୂମିକା ଅଛି ଆପଣ ଭାବୁଛନ୍ତି?
ଯୋଉ ଆପଣମାନେ ଯୋଉମାନେ କ୍ଷମତାରେ ଅଛନ୍ତି, ଯୋଉମାନେ କ୍ଷମତାରେ ଥିଲେ 19 ବର୍ଷ ହେଲାଣି, ଯୋଉମାନେ ଏ ଶିଳ୍ପ ରାଜ୍ୟକୁ ଚଲେଇଛନ୍ତି, ଏ ଜିଲ୍ଲାକୁ ଚଲେଇଛନ୍ତି, ସେମାନେ ନେତୃତ୍ୱ ନେଇଥିଲେ, ସେମାନେ କହିବେ, ସେମାନେ ଆନ୍ସର ଦେବେ।
ଶିଳ୍ପ କେବଳ ବାଲେଶ୍ୱର
ଆମେ ଯେହେତୁ କ୍ଷମତାରେ ନାହୁଁ, ଆମେ କେମିତି ଆନ୍ସର ଦଉ ଶିଳ୍ପ କାହିଁକି ରୁଗ୍ଣ
ଅରୁଣ ଦେ, ଆପଣ କୁହନ୍ତୁ ନା।
ଶ୍ରୀଯୁକ୍ତ ଅରୁଣ ଦେ।
ପ୍ରଥମ ପ୍ରଶ୍ନଟା ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ବାଲେଶ୍ୱର ଯେଉଁ ବସଷ୍ଟାଣ୍ଡ ବର୍ତ୍ତମାନ ଦେଖୁଛନ୍ତି, that bus stand didn't exist there till 1980। ମୁଁ ଫଳକ ମାରିନି ବୋଲି କହୁଛନ୍ତି ତ କ'ଣ ହେଇଛି ବୋଲି? କାରଣ ଲୋକ ପାଇଖାନାରେ ଫଳକ ମାରୁଛନ୍ତି ବା ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଫଳକ ମାରୁଛନ୍ତି, ମୁଁ ଜୀବନରେ ଫଳକ ମାରିନି। ବସଷ୍ଟାଣ୍ଡଟା, OSRT ବସଷ୍ଟାଣ୍ଡଟା ଷ୍ଟେସନ ପାଖରେ ଯେଉଁଠି ବର୍ତ୍ତମାନ ଝାଡ଼େଶ୍ୱର ସ୍କୁଲ ହେଇଛି, that was OSRTC bus stand. And the present bus stand is OSRTC bus stand also. The land belongs to OSRTC. ସେଇଟା 1980 ମସିହାରେ ମୁଁ ବିଧାୟକ ଥିଲି, ବାସୁ ମହାପାତ୍ର ଟ୍ରାନ୍ସଫର୍ ହେଇଛି, ତାଙ୍କୁ ଆଣିକି ସେଇଟା ଖୋଲା କଲା ବେଳକୁ ସେ ସହଦେବ ପଣ୍ଡା ବାଲେ ବିରୋଧ କଲେ, ଆମେ ଦେବୁନି ବୋଲି।
ସେତେବେଳେ ବସଷ୍ଟାଣ୍ଡ କରିକି ମୁଁ ରାଜି କରିଥିଲି। ଏ ବସଷ୍ଟାଣ୍ଡ ସେଇଠୁ ଥିଲା ଏବଂ ପୁଣି ବସଷ୍ଟାଣ୍ଡ ସେଠୁ ସିଫ୍ଟ କଲା କରିବା ପ୍ରସ୍ତାବ ଆସିଲା ଜାନୁଗଞ୍ଜ ଗଲିକୁ। ଆପଣ ଦଳେ ଦିଲେ ଲୋକ କହିଲେ ଉଠିଯାଉ କହିଲେ ହେଇଥିବେନି। ବାଲେଶ୍ୱର ଯେଉଁମାନେ ବସ୍ ବ୍ୟବହାର କରୁଛନ୍ତି ସେମାନେ ଏବଂ bus association, it's a vital factor.
Sir, ଆପଣ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଧାୟକ ରହୁଥିଲେ।
କହୁଛି, ଆରେ
ସାର୍, ଶୁଣନ୍ତୁ ନା, ଆପଣ 2 ଦଶନ୍ଧିରୁ ଅଧିକ ସମୟ ଧରି ଶାସନ କରୁଥିଲେ, ତା ସତ୍ତ୍ୱେ ଗୋଟେ ବସଷ୍ଟାଣ୍ଡ, ଆପଣ ତ ଶାସକ ଦଳରେ ଥିଲେ ନା ସାର୍ ଯେତେବେଳେ ମଧ୍ୟ?
ଶାସନ କରୁଥିଲି, ଶାସକ ଦଳ କୋଉ ଦଳ ଥିଲି ମୁଁ?
ସାର୍, ଆପଣ ତ ଶାସକ ଦଳରେ ସାର୍, ଯୋଉ ଦଳରେ ବି ଥିଲେ, ଉତ୍ତରଦାୟିତ୍ୱ କାହାର ସାର୍?
ଓ ମୁଁ ସରକାର ଶୁଣନ୍ତୁ,
ଜଣେ ବିଧାୟକ ହିସାବରେ ଉତ୍ତରଦାୟିତ୍ୱ କାହାର ସାର୍?
1995 ପର୍ଯ୍ୟନ୍ତ ମଧ୍ୟ ଥିଲେ ସରକାରରେ।
ଏ ଶୁଣନ୍ତୁ, ଆପଣ ପ୍ରଥମ ଏ ଶୁଣନ୍ତୁ, ମୁଁ ଆସେମ୍ବଲି ରହିଲେ ଶାସକ ଦଳରେ ଅଛି, କିଏ ଦଳ ସରକାର କଲା ମୋର ଆସେନି।
ଜଣେ ବିଧାୟକ ହିସାବରେ ଉତ୍ତରଦାୟିତ୍ୱ କାହାର ସାର୍? ଓକେ ସାର୍, ଏବେ ପରା ଆପଣ ଶାସକ ଦଳ ସହିତ ସମର୍ଥନ ରହିଛି।
ଆରେ ରୁହନ୍ତୁ, ଏବେ ମୁଁ ଫେର ବର୍ତ୍ତମାନ ଆପଣ 5 ବର୍ଷ ଆସେମ୍ବଲିରେ ଗଲା ମାନେ ମୁଁ ଶାସକ, ମୁଁ ସ୍ୱାଧୀନ ଯାଇଛି, କମ୍ୟୁନିଷ୍ଟ ପାର୍ଟିରୁ ଯାଇଛି, କିନ୍ତୁ ସରକାର କହିଲେ ବାଲେଶ୍ୱର ମୁଁ ବୁଝୁଥିଲି।
ହଁ, କୁହନ୍ତୁ, କୁହନ୍ତୁ। ହଁ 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 ଆଚ୍ଛା, ହଁ, ଆଚ୍ଛା,
କ'ଣ ହବ କାଲି ସକାଳେ ସେଟା ଜମ୍ପ କରନ୍ତୁନି।
ହଁ,
5 ଥର ଏ ବସଷ୍ଟାଣ୍ଡ ତିଆରି ହେଇଥିଲା, ବସଷ୍ଟାଣ୍ଡଟା କାହିଁକି ଉଠୁନି?
ହୁଁ ହୁଁ
ଲ୍ୟାଣ୍ଡ ଫାଣ୍ଡ ଦେଇକି ବ୍ରିଡ୍ ତରଫରୁ ତିଆରି ହେଇକି ଅଛି।
ଆଚ୍ଛା
ବସଷ୍ଟାଣ୍ଡର ସବୁଠୁ ବଡ଼ ଅପରେଟର ହେଉଛନ୍ତି, ଷ୍ଟେକ୍ ଅପରେଟର ହେଉଛନ୍ତି ବସ୍ ଆସୋସିଏସନ୍ ବାଲା ଏବଂ ପବ୍ଲିକ।
ଆଚ୍ଛା। ସାର୍, ଆପଣଙ୍କୁ କାହିଁ ପଠେଇଥିଲେ ଲୋକ?
ଆମକୁ ପଠେଇଲେ ମୁଁ ଲୋକଙ୍କ ନା, ଲୋକଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଜବରଦସ୍ତ କିଛି କାମ କରିପାରିବିନି।
ଆପଣଙ୍କୁ ସମସ୍ୟା ସମାଧାନ କରିବା ପାଇଁ ପଠେଇଥିଲେ ନା?
ଏବଂ ତା ଛଡ଼ା ନା ଲୋକ ଆଜି ବିରୋଧ ନା, ବସଷ୍ଟାଣ୍ଡ ଲୋକ ଶୁଣନ୍ତୁ, ବସ୍ରେ ଯେଉଁମାନେ ଯିବା ଆସିବା କରନ୍ତି, ବସ୍କୁ ଯେଉଁମାନେ ଚଳାଉଛନ୍ତି, that's a vital organisation.
ଆଚ୍ଛା, ଲୋକଙ୍କ ଇଚ୍ଛା ନଥିଲା, ଲୋକଙ୍କ ଇଚ୍ଛା ନୁହେଁ ବସଷ୍ଟାଣ୍ଡ ହଉ ବୋଲି। Arun De ଖସୁଛନ୍ତି କି? ଆପଣଙ୍କୁ ଉତ୍ତରରୁ ଲାଗୁଛି କି ଅରୁଣ ଦେ ଖସି ଯାଉଛନ୍ତି ବୋଲି?
ନାଇଁ ନା, ମୁଁ କାହିଁ ଖସିବି? ମୁଁ କାହିଁ ଖସିବା ଲୋକ ଭାଇ ନୁହେଁ, ମୁଁ ସାମ୍ନାରେ ରହିବା ଲୋକ
ଉତ୍ତର ଅରୁଣ ଦେ ଖସୁଛନ୍ତି କି? ଦେଖନ୍ତୁ, ଶୁଣନ୍ତୁ ନା, ମୁଁ କହୁନି, ଅରୁଣ ଦେ
ନିଶ୍ଚିତ ଦାଦା, ଆପଣ ଉତ୍ତରଟା ଠିକ ଦଉନାହାନ୍ତି ବୋଲି ଆମେ ଭାବୁଛୁ। ଏଠି ଆପଣଙ୍କ ସାମ୍ନାରେ ବସିଥିବା, ଶୁଣନ୍ତୁ, ଆମେ ବାଲେଶ୍ୱରବାସୀ ଆପଣଙ୍କୁ ରେସପେକ୍ଟ କରୁ।
ହେଇପାରେ ନା।
ଆପଣ ବାଲେଶ୍ୱର ରାଜନୀତିର ଭୀଷ୍ମ ପିତାମହ କହିଲେ ଚଳେ, କିନ୍ତୁ ଆପଣ ଯେ କହିଲେ ଯେ ଭିଜନ
ନା, ମୁଁ ପିତାମହ ନୁହେଁ, ନା ପିତାମହ ନୁହେଁ ମୁଁ। ଏରେ ବାବା, ଭୀଷ୍ମ ନା,
ଅଧିକ ବୟସ୍କ କରିଦେଉଛନ୍ତି ତାକୁ।
କିଛି ଦରକାର ନାହିଁ, ଯେତେବେଳେ ଯାହା ଦରକାର ପଡ଼ିବ
ଭୀଷ୍ମ ଶୋଇକି ଶୁଣ,
ସାର୍, ବୁଝୁଛି
କରାଯିବ, ସେଟା ନାଇଁ ନାଇଁ ଦାଦା ନାଇଁ,
ଆରେ ଭୀଷ୍ମ ଶୋଇକି ଯୁଦ୍ଧ କରୁଥିଲା, ମୁଁ ସାମ୍ନା ଯୁଦ୍ଧ କରିବି। ଏ ଭୀଷ୍ମ ନୁହେଁ,
ଦାଦା, ଶୁଣ
ଏଠି ଆପଣଙ୍କ କଥା ଶୁଣନ୍ତୁ, ନାଇଁ
Bhishma was a coward, Bhishma is a
ସାର୍, ଆପଣଙ୍କ ଭାଇ ଜଣେ କୁହନ୍ତୁ ନା
ନାଇଁ ନାଇଁ,
coward, I am not a
ସାର୍, ଶୁଣନ୍ତୁ ନା,
ହେଇପାରେ ହେଇପାରେ, କିନ୍ତୁ ଆପଣଙ୍କ ଉତ୍ତରରେ କେହି ଏଠି ସନ୍ତୁଷ୍ଟ ନୁହନ୍ତି।
coward, I am not a coward.
ଆଉ କେଉଁମାନେ ସନ୍ତୁଷ୍ଟ ନୁହନ୍ତି ହାତ ଟେକନ୍ତୁ ତ ଅରୁଣ ଦେଙ୍କ
ଏଇ
ଆଚ୍ଛା ଶୁଣନ୍ତୁ,
ଉତ୍ତରରେ।
ଯେ 5 ଥର ବିଧାୟକ ହେଲା ପରେ ଆମେ ତ ପ୍ରାକ୍ଟିକାଲ ଦେଖୁଛୁ, ବସଷ୍ଟାଣ୍ଡ ସେଇଠି ଅଛି, ସେ ଅସୁବିଧା ଲୋକ ଭୋଗ କରୁଛନ୍ତି, ସେ ଅଛି।
ଦୁରବସ୍ଥା ଦେଇକି ଗତି କରୁଛି।
ସାର୍ଙ୍କୁ ମୋର ଅନୁରୋଧ, ସେ ଯେଉଁ ବାଲେଶ୍ୱର ବସଷ୍ଟାଣ୍ଡଟା ଅଛି, ସେଇଟା ଯେଉଁ କେସ୍ ହିଁ ଚାଲିଛି ଏବେ, କେସ୍ର ଫଇସଲା ବି ହେଇନି, ତ ଏଇ ଜାଗାରେ ଡିସ୍ପ୍ୟୁଟ୍ ନାହିଁ, ତ ଏଇଠି କାହିଁକି ହେଉନି? ଲୋକ ଏବେ ବି ଚାହୁଁଛନ୍ତି ଏଇଠି ବସଷ୍ଟାଣ୍ଡଟା ହଉ। ଲୋକ ସେଇପଟେ ବସ୍ ଗଲେ ଲୋକ ଯିବା ଆସିବା ଆରାମସେ ବି କରିପାରିବେ।
କୋଉଟା ଜାନୁଗଞ୍ଜ ଗଲେ ସେଠି କିଛି ଡିସ୍ପ୍ୟୁଟ୍ ନାହିଁ ସେଠି।
ଜାନୁଗଞ୍ଜ ଗଲେ।
ଓକେ, କୁହନ୍ତୁ।
ଡିସ୍ପ୍ୟୁଟ୍ଟା ବାଲେଶ୍ୱର ବସଷ୍ଟାଣ୍ଡରେ ଅଛି ସାର୍।
ଏଟା ଭିଡ଼ିଓ ଦେଖେ ପରା। ନା, ବାଲେଶ୍ୱର ବସ୍ ଆସୋସିଏସନର ଡିସ୍ପ୍ୟୁଟ୍
ନାଇଁ ନାଇଁ ସାର୍, ଜାଗା ନେଇ ଡିସ୍ପ୍ୟୁଟ୍ ଅଛି।
ନା।
ଜାଗା ନେଇ କେସ୍ ଅଛି ସାର୍ ହାଇକୋର୍ଟରେ ସାର୍।
ଓକେ, ଠିକ ଅଛି।
ସାଇଡ଼ର ଶୁଣ, ହାଇକୋର୍ଟର ତମେ ଜାଣିନ, ରାସ୍ତା ଯେଉଁଟା ମାଲଗୋଦାମ ଯେଉଁ ରାସ୍ତା ହେଇଛି ସେଇ ଜାଗାରେ ଡିସ୍ପ୍ୟୁଟ୍ ଅଛି, ବସ୍ ଷ୍ଟାଣ୍ଡ ଜାଗାରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆଉ ଜଣେ ମୋତେ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଥିଲେ ଯେ ଆପଣ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି, ସୋମ କାଳେ ଗଲେ?
ହଁ,
ସୋମଟା ସୃଷ୍ଟି ହୁଏ ଇଣ୍ଡିଭିଜୁଆଲ ବ୍ୟକ୍ତିତ୍ୱ ମିଶିଲେ ସୋମ ସୃଷ୍ଟି ହୁଏ। ମୁଁ ବ୍ୟକ୍ତି ଏବଂ ସମୂହ ଉଭୟଙ୍କୁ ଭଲ ପାଏ, ସେ ଭଲ ପାଇବାର ମାପକାଣ୍ଡି ମୋ ପାଖରେ ନାହିଁ।
ଓକେ, ଠିକ ଅଛି। ହଁ, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଚ୍ଛା ଶୁଣନ୍ତୁ ନା, ଆଉ 3 ନମ୍ବର କ୍ୱେଶ୍ଚନ୍ ଅଛି।
ହଁ, କୁହନ୍ତୁ।
3 ନମ୍ବର କ୍ୱେଶ୍ଚନ୍ ଅଛି, ଅକାଳ ମୃତ୍ୟୁବରଣ କରିଛି ବହୁ ଶିଳ୍ପ। ବାଲେଶ୍ୱର major industry Birla Tyre is still surviving. It is passing through a very critical juncture, but it's surviving. And still 4,800 employees who are working. ମଝିରେ ମଝିରେ କାମ ବନ୍ଦ ହେଇକି ପଡ଼ିଛି, କିନ୍ତୁ ଦରମା ଶ୍ରମିକମାନଙ୍କୁ ମିଳୁଛି। ଏବଂ ବର୍ତ୍ତମାନ ୱାର୍ଷ୍ଟ ପିରିୟଡ଼ ଆପଣ ଅବଗତ ପାଇଁ କହୁଛି, ବିର୍ଲା ଟାୟାରରେ ମୁଁ ସମ୍ପୃକ୍ତ ଅଛି, ସବୁ ଫ୍ୟାକ୍ଟ୍ରି ସହ ସମ୍ପୃକ୍ତ ଅଛି।
ଓକେ
ମୁଁ ଟ୍ରେଡ୍ ୟୁନିୟନ କରେ ଏବଂ ଏଟା ବି ଆଜି କହିବାର ଦ୍ୱିଧା ନାହିଁ, I am a trade union leader. At the same time I am self appointed director of any industry around in Baleswar.
Okay, ଠିକ ଅଛି।
ମୁଁ ସେ ଦାୟିତ୍ୱ ବି ନିଏ।
ବିକ୍ରମ ପଣ୍ଡା, ଆପଣ ଯଦି ସରକାରକୁ ଆସିବେ ତାହେଲେ ବସଷ୍ଟାଣ୍ଡଟା ହେଇଯିବ କି
ତେଣୁ ସେ ଫ୍ୟାକ୍ଟ୍ରି ଚାଲିଛି, ଇସ୍ପାତ ଚାଲିଛି, ଇମାମି ଚାଲିଛି, ସବୁ ଫ୍ୟାକ୍ଟ୍ରି ଚାଲିଛି।
ସାର୍? ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍।
କିନ୍ତୁ ବିର୍ଲା ଟାୟାର୍ସ ରୁଗ୍ଣ ହେଇଯାଇଛି ଯେ ଅର୍ଦ୍ଧାଧିକ କର୍ମଚାରୀ ବର୍ତ୍ତମାନ ବିର୍ଲା ଟାୟାର୍ସରେ ନାହାନ୍ତି।
ସାର୍, ଦାଦା ମିଛ କହୁଛନ୍ତି ବୋଲି କହିଲେଣି, ମିଛ।
ବାଲେଶ୍ୱରରେ ଆଜ୍ଞା ଯୋଉ ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯୋଉ କହିଲେ 1000 ଶିଳ୍ପ ହବ, ସବୁ ବନ୍ଦ ହେଇଯାଇଛି। ଆପଣ ମାନୁଛନ୍ତି କି ନାହିଁ? ବାଲେଶ୍ୱରରେ ଗୋଟେ ଦୁଇଟା ଫ୍ୟାକ୍ଟ୍ରି ଛାଡ଼ିକି ତା ବନ୍ଦର ମୁଖ୍ୟ ନାୟକ ହେଉଛନ୍ତି ଶ୍ରମିକ ନେତାମାନେ।
ନା,
ହୁଁ
ମୁଖ୍ୟ ନାୟକ ୟୁନିୟନ ବାଜି କରିକି ବାଲେଶ୍ୱର ଫ୍ୟାକ୍ଟ୍ରି ସବୁ ବନ୍ଦ କରିଛନ୍ତି।
ହୁଁ
ଆପଣ ମାନିବେ କି ନ ମାନିବେ ମୁଁ ଜାଣିନି।
ଏକଦମ ଭୁଲ ଧାରଣା।
ନାଇଁ, ଶ୍ରମିକ ନେତାମାନେ ତାଙ୍କ ନିଜ ମନସ୍କାମନା ପୂରଣ କରିବା ଲାଗି ସବୁ ଫ୍ୟାକ୍ଟ୍ରିକି ବନ୍ଦ କରିଛନ୍ତି।
ଗୋଟେ ନୋ
ଓକେ।
ଆପଣ ମାନିବେନି ଯଦି ଆମର କିଛି କହିବାର ନାହିଁ।
ନା, ଶୁଣ, ତମେ ଯାହା କହିବ ମାନିବ କଥା
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଏ
ତେଣୁ
ନାହିଁ।
ପ୍ରଶ୍ନର ଉତ୍ତର ଆପଣ ଟିକେ ରଖନ୍ତୁ ଯେ ପ୍ରକୃତରେ
ମୁଁ ଆଉ ଖାଲି
କୌଣସି କାରଖାନାକୁ ଶ୍ରମିକ ନେତାମାନେ ବନ୍ଦ କରିନାହାନ୍ତି।
ଶିଳ୍ପାୟନରେ ପ୍ରମୁଖ। ଓକେ ସାର୍, ସାର୍ ଫେରୁଛି।
ଗୋଟେ ପ୍ରଶ୍ନ ଭବାନୀ ବାବୁ ପଚାରିଦିଏ।
ଆମେ ହଉ,
ହଁ, ଶୀଘ୍ର।
ଆଗାମୀ 10 ବର୍ଷ ପାଇଁ କଂଗ୍ରେସ କେବେ ଭାରତ ବର୍ଷରେ ଆସିବନି, କେବେ ବି ଆସିବନି। ଓଡ଼ିଶାରେ ବି ଭୁଲି ଯାଆନ୍ତୁ, ଆସିବ ନାହିଁ। ଯୋଉ କଥା କହିଥିଲେ।
ବିକ୍ରମ ପଣ୍ଡା ନିରାଶ ହେଇଯାଉଛନ୍ତି, ଦେଖନ୍ତୁ।
ନିଶ୍ଚୟ ସେ ନିରାଶ ହେବେ, ଆହୁରି ନିରାଶ ହେବେ। ଏଇଥିପାଇଁ ନିରାଶ ହେବେ।
ଭବାନୀ ବାବୁ, ଭବାନୀ ବାବୁ।
ମୁଁ କହିସାରେ ବିକ୍ରମ ବାବୁ, ମୁଁ କହିସାରେ ବିକ୍ରମ ବାବୁ, ମତେ କହିତେ ଦିଅନ୍ତୁ।
ଶୁଣି
ଶୁଣନ୍ତୁ, ଆପଣଙ୍କର କେନ୍ଦ୍ର ନେତା ପରଦିନ ଟିଭିରେ କହୁଛନ୍ତି ମାସକୁ 12,000, ବର୍ଷକୁ 72,000 ଟଙ୍କା ଲୋକଙ୍କୁ ଦେବେ। କେ କ୍ଲାସରୁ ପାଠ ପଢିଛନ୍ତି ସେ? ରାହୁଲ ଗାନ୍ଧୀ କହିଛନ୍ତି ପରଦିନ ବର୍ଷକୁ 72,000 ଟଙ୍କା, ମାସକୁ 12,000 ହେଲେ ବର୍ଷକୁ 72,000 ଆଜ୍ଞା ହଉଛି ନା?
ଦରକାର ନାହିଁ ଆପଣଙ୍କୁ।
ରାହୁଲ ଗାନ୍ଧୀ ଏଇ କଥା କହିଛନ୍ତି, ପ୍ରତି ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ଦିଆଯିବ। ମାସକୁ କେତେ ଟଙ୍କା ଦିଆଯିବ କହିନାହାନ୍ତି। ଇଏ ହେଲା ପ୍ରଥମ କଥା, ଇଏ ହେଲା ପ୍ରଥମ କଥା।
ଟିକେ please।
ସେ ଭୁଲ ତଥ୍ୟ ଦେଲେ। ମୁଁ କହି ରଖିବା ପାଇଁ ଚାହେଁ ତାଙ୍କୁ, ରାହୁଲ ଗାନ୍ଧୀ ବଡ଼ କ୍ୟାଟେଗୋରିକାଲି କହିଥିଲେ ଯେ କଂଗ୍ରେସ ଯଦି କେନ୍ଦ୍ରରେ କ୍ଷମତା ଆସୀନ ହୁଏ, ତାହେଲେ ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ମିଳିବ। ଏବଂ ଇଏ ମାସକୁ କେତେ ଟଙ୍କା ମିଳିବ କୋଉଠି ବି କହିନାହାନ୍ତି। ସେ ଏଟା ଗୋଟେ ମନଗଢ଼ା କଥା ଭାରତୀୟ ଜନତା ପାର୍ଟିର। ମୁଁ ଜାଣିଛି 2014ରେ ଯୋଉ ସ୍ୱପ୍ନ ଏ ଯୁବକ, ମହିଳା, ଛାତ୍ର, କୃଷକ ସମସ୍ତଙ୍କ ଭିତରେ, ମୁଁ ଖାଲି ଗୋଟେ ମିନିଟ୍ ଭବାନୀ ବାବୁ, ଯୋଉ ଉନ୍ମାଦନା ସୃଷ୍ଟି କରାଯାଇଥିଲା, ଏକ ମିଥ୍ୟା ଉନ୍ମାଦନା, ସିଏ ଆଜି ପାଣି ଫୁଟକା ଭଳି ମେଳେଇ ଯାଇଛି। ଏବଂ ମୁଁ କହିବା ପାଇଁ ଚାହେଁ, ଆଜି ଯୁବକ ଯୋଉ 2 କୋଟି ଚାକିରି କଥା କୁହାଯାଇଥିଲା, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବା କଥା କୁହାଯାଇଥିଲା, ଏଥିରେ ମୋଦି ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ବଡ଼ ବିନମ୍ରତା ସହ କହିବା ପାଇଁ ଚାହେଁ ଯେ ଆପଣ ଯେତେ ବ୍ୟକ୍ତିଗତ ଆକ୍ଷେପ କରିବେ କଂଗ୍ରେସକୁ।
ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଆସି ଉପସ୍ଥିତ ହେଲେଣି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯିଏକି ସାଂସଦ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସାଂସଦ ପ୍ରାର୍ଥୀ ହିସାବରେ।
ଭବାନୀ ବାବୁ।
ସାର୍, ଟିକେ ଶୁଣନ୍ତୁ ନା। ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଯଦିଓ ବିଳମ୍ବରେ ମଧ୍ୟ ଆସିଲେ, କିନ୍ତୁ ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଥର ଆପଣ ଭାରତୀୟ ଜନତା ପାର୍ଟିରୁ ସାଂସଦ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢୁଛନ୍ତି ବାଲେଶ୍ୱରରେ। ଲୋକେ କାହିଁକି ଆପଣଙ୍କୁ, ବାଲେଶ୍ୱରବାସୀ କାହିଁକି ଆପଣଙ୍କୁ ଭରସା କରିବେ, ଭୋଟ ଦେବେ? 2014ରେ ତ ଦେଲେନି, 2019ରେ ଦେବେ ନା ନାହିଁ?
ପ୍ରଥମ କଥା ହେଉଛି, ଏଠି ନିର୍ବାଚନରେ ଯେଉଁ ମୁଦ୍ଦା, ସେଇଟା କେବଳ ବାଲେଶ୍ୱର ଭିତରେ ସୀମିତ ନୁହେଁ। ଆଜି ଲୋକ ନିର୍ବାଚନରେ ଭୋଟ ଦେବା ବେଳକୁ ବିଚାର କରିବେ ଯେ ଦେଶର ସୁରକ୍ଷା କିଏ କରିପାରିବ, କିଏ ଦେଶକୁ 162,000 ବର୍ଗ କିଲୋମିଟର ଚୀନ ହାତରେ ସମର୍ପି ଦେଇପାରିବ ତାକୁ ଦେବେ, ନା ଯେ ଡୋକଲାମରୁ ଚୀନ ସେନାକୁ ପିଟିକିରି ହଟେଇ ଦେଇପାରିବ ତାକୁ ଦେବେ। ଲୋକ ବିଚାର କରିବେ। ଆମ ଗାଁର ସିମେଣ୍ଟ କଂକ୍ରିଟ ରୋଡ ଆଜି ଲୋକ ପାଖରେ ଗୌଣ। ଆଜି ବିଦେଶରେ ଭାରତୀୟ ଯୁବକମାନେ ଗର୍ବରେ ଚାଲି ପାରୁଛନ୍ତି ଯେ ତିନି ତିନି ଥର ସର୍ଜିକାଲ ଷ୍ଟ୍ରାଇକ୍ କରିକିରି ଆଜି ଭାରତର ବୀର ଯବାନ
ଭବାନୀ ବାବୁ, ମୁଁ ଟିକେ
ଆଜି ଭାରତର ଗୌରବକୁ ଉଞ୍ଚା କରିପାରିଛନ୍ତି।
କଂଗ୍ରେସ ଏ ବାବଦରେ ଟିକେ ସହିଷ୍ଣୁତା ରଖୁନା ପ୍ଲିଜ।
ସହିଷ୍ଣୁତା ରକ୍ତରେ ନାହିଁ, କଣ ଆଚ୍ଛା।
ଆପଣ ଏତେ ଅସହିଷ୍ଣୁ ହୁଅନ୍ତୁନି। ସାର୍, କୁହନ୍ତୁ ଆପଣ।
ମୁଁ କହୁଛି, ଏ ଯୋଉ ବାଲେଶ୍ୱରରେ ଆମର ଲୋକାଲ ସମସ୍ୟା, ଏ ଯୋଉ ସିଙ୍ଗଲ ରୋଡରେ ଗାଡ଼ି ଯାଉଛି, ଗୋଟେ ପଟ ରାସ୍ତା ଆଣ୍ଠିଏ ଖାଲ, ତଥାପି କୌଣସି ଦିନ କୌଣସି ନେତା ଗୋଟିଏ ଦିନ କେହି ଆନ୍ଦୋଳନ କରିଛନ୍ତି କି ଏ ରାସ୍ତା ପାଇଁ?
ହଁ, ଆମେ ଲୋକାଲ ଇସ୍ୟୁକୁ ନେଇକି ଆନ୍ଦୋଳନ କରୁଛୁ କି ନାହିଁ ଭାଇ ବୋଧେ ଲକ୍ଷ୍ୟ କରିନାହାନ୍ତି। ବହୁତ ଲୋକାଲ ଇସ୍ୟୁକୁ ନେଇକିରି କଲେକ୍ଟର ଅଫିସରେ 15 ଥର ଆନ୍ଦୋଳନ ହେଇଥିବ ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇକିରି।
ତାର ପ୍ରଭାବ ପଡୁନି ବୋଧହୁଏ।
ପ୍ରଭାବ ନିଶ୍ଚୟ ପଡୁଛି, ଭାଇ ଜାଣିପାରି ନାହାନ୍ତି, ନହେଲେ ବହୁତ ଲୋକ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ପରି କେହି ଆନ୍ଦୋଳନରେ ଆମ ସହିତ ସମକକ୍ଷ ନାହାନ୍ତି।
ଆପଣ ଜାଣୁଛନ୍ତି, ଭାଇ ଜାଣିପାରୁନାହାନ୍ତି?
ବର୍ଷ ବର୍ଷ ଧରିକିରି ଆମେ ମାସକୁ ଥରେ ଆନ୍ଦୋଳନ କରୁଛୁ, କେତେବେଳେ ଜିଲ୍ଲାପାଳ
କଂଗ୍ରେସର 1000 ଦିନରେ 1000 ଶିଳ୍ପ, ଆପଣଙ୍କର ମାସକୁ 30ଟା ଆନ୍ଦୋଳନ।
1000 ଦିନରେ 1000 ଶିଳ୍ପ କଳ୍ପନା ଶୂନ୍ୟରେ ଉଡ଼ିଗଲା।
ସ୍ୱାଧୀନତା ପରେ ବାଲେଶ୍ୱରର ଯୋଉ ବିକାଶ ହେଇଛି, କୁହାଯାଉଛି ଯେ ବିଶେଷ କରି ୟୁନିଭର୍ସିଟି ପାଇଁ 20 ବର୍ଷ ଆନ୍ଦୋଳନ କରିଛନ୍ତି ବାଲେଶ୍ୱରବାସୀ। ସେତେବେଳେ ବିଜେପି କିଏ କୋଉଠି ଥିଲେ, ସେ ତାଙ୍କର ସ୍ଥାନ ନିରୂପଣ କରନ୍ତୁ।
ଥିଲା କି ନାହିଁ ପ୍ରତାପ?
ମୁଁ ବି ଥିଲି ଆପଣଙ୍କ ଆନ୍ଦୋଳନ ସହିତ।
ଦେଖନ୍ତୁ।
ଆମ ପାର୍ଟି ବି ଥିଲା, ସବୁ ପାର୍ଟି ବି ଥିଲେ।
ଦେଖନ୍ତୁ।
ଆପଣ ପାର୍ଟି ବ୍ୟାନରରେ କରିବାକୁ ଚାହୁଁଥିଲେ କି? ଆପଣ ପାର୍ଟି ବ୍ୟାନରରେ କରିବାକୁ ଚାହୁଁଥିଲେ କି?
ନଥିଲେ, ମୁଁ ନା କହୁନି।
ଆମେ ବିଶ୍ୱବିଦ୍ୟାଳୟ କମିଟି ଆନ୍ଦୋଳନରେ ଥିଲୁ, ଆପଣଙ୍କୁ ପଇସା ବି ଦେଇଛୁ, ସମୟ ବି ଦେଇଛୁ।
ମେଡିକାଲ କଲେଜ ପାଇଁ 13 ବର୍ଷ ଆନ୍ଦୋଳନ ହେଲା ଦଳମତ ନିର୍ବିଶେଷରେ।
ଆମେ ବି ଥିଲୁ। ମେଡିକାଲ କଲେଜ ଆନ୍ଦୋଳନରେ ଆମେ ବି ଥିଲୁ। ଆପଣଙ୍କୁ ଆର୍ଥିକ ସହଯୋଗ ବି କରିଛୁ, ମୁଁ ନିଜେ କରିଛି, ମୋ ପାର୍ଟି ବି କରିଛି।
ତେଣୁ ଯୋଉ ଲୋକମାନେ ଯେତିକି ବିକାଶ ହେଇଛି, ଯୋଉମାନେ ବସିଛନ୍ତି ସେମାନଙ୍କର ଅବଦାନ
ଆଉ ସେ ଆନ୍ଦୋଳନ ଆମେ ଏଇଠୁ ଭୁବନେଶ୍ୱର
ଆଉ ଜଣେ।
ରାଜନୈତିକ ଦଳର ନେତାମାନେ ପଛରେ ଆସିକିରି ବାହାବା ନିଅନ୍ତି।
ଓକେ।
ମେଡିକାଲ କଲେଜ ଆନ୍ଦୋଳନ ହେଇଛି।
ବାହାବା ନେବା ପାଇଁ ଦିନେ ଚେଷ୍ଟା କରିନୁ।
ରଶ୍ମି,
ଆପଣ ବି ମୋ ପାଖକୁ ମୁଁ ବି ଆପଣଙ୍କୁ ସହଯୋଗ କରିଛି ଏବଂ ଆପଣଙ୍କୁ ନେଇକି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି।
ନୂଆ ସରକାର ଏବଂ ଉଦ୍ଘାଟନ କଲେ।
ଓକେ।
ଏ ଆନ୍ଦୋଳନରେ କୌଣସି ରାଜନୀତିକ ପରିଚୟ ନଥିଲା। ଆମେ ଆମକୁ ବିଲୟ କରିଥିଲୁ, ସେମାନେ ଆନ୍ଦୋଳନ ଚଳାଉଥିଲେ, ଆମେ ତାଙ୍କ ସହିତ ସହଯୋଗ କରୁଥିଲୁ। ମୁଁ ବିଧାନସଭାରେ ପ୍ରଶ୍ନ କରିଛି, ତାଙ୍କ ନେତାମାନଙ୍କୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ଯେତେବେଳେ ମୋ ଘରେ ବୈଦ୍ୟନାଥ ଷଡ଼ଙ୍ଗୀ ଆଉ ଅନ୍ୟମାନେ ପହଞ୍ଚିଲେ, ମୁଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଯାଇକି ପହଞ୍ଚିକିରି ତୁରନ୍ତ ମେଡିକାଲ କଲେଜର ଶିଳାନ୍ୟାସର ତିଥି ସ୍ଥିର କରିକି ଆସିଛି। ସେତେବେଳେ ଆଉ ଆର୍ଥିକ ସହଯୋଗ ବି କରୁଛି।
ବାଲେଶ୍ୱର ସାମଗ୍ରୀ ଉନ୍ନତି କେମିତି ହେବ ସେ ବାବଦରେ କିଛି ଅଛି ଯଦି ଆପଣଙ୍କର ପାଖରେ, ସେଇଟା କୁହନ୍ତୁ। ତା ନହେଲେ ଆମେ ୟାକୁ ପ୍ରଶ୍ନ ପଚାରିବା, ତାକୁ ପ୍ରଶ୍ନ ପଚାରିବା। ଆମ ପାଖରେ ସବୁ ଏମବିଡି ବହି ଅଛି।
ପଚାରନ୍ତୁ ନା।
ଏମବିଡି ବହିରେ ଆମ ପାଖରେ ପ୍ରଶ୍ନ ସବୁ ଅଛି। ଆମ ଛୁଆ ଆଉ ଟ୍ୟୁସନ ଯିବେନି ତ? ଫକୀରମୋହନ କଲେଜରେ ପାଠ ପଢ଼ା ହେବ ତ?
ବସ୍ ଷ୍ଟାଣ୍ଡଟା ଆମେ ବାଙ୍ଗାଲୋର ଭଳି ଗୋଟେ ବସ୍ ଷ୍ଟାଣ୍ଡ ଏଠି ପାଇବା ତ?
ଏଇ ଇସ୍ୟୁକୁ ନେଇକିରି
କେନ୍ଦ୍ର ସରକାର ଆଜ୍ଞା କହୁଛନ୍ତି Make in India, Make in ଇଣ୍ଡିଆର କଣ ଓଡ଼ିଶାଟା ମେକ୍ ଇନ୍ ଇଣ୍ଡିଆରୁ ବାଦ କି?
ବାଲେଶ୍ୱର ଜିଲ୍ଲାରେ ସୀମା ବିବାଦ ଯୋଉଟା ପଶ୍ଚିମବଙ୍ଗ ସହିତ ସବୁବେଳେ ଲାଗିକି ରହିଛି, ସୀମା ବିବାଦ, ସେ ବାବଦରେ କଣ କାର୍ଯ୍ୟକ୍ରମ ନେବେ ଆପଣମାନେ?
ଭବାନୀ ବାବୁ ଏଇଠି।
ଦ୍ୱିତୀୟ କଥା ହଉଛି ବନ୍ୟା ସମସ୍ୟା, ବେକାରୀ ସମସ୍ୟା, ଚାଷର।
ଏ ପ୍ରସଙ୍ଗକୁ ନେଇକରି ପ୍ରକୃତରେ ନିର୍ବାଚନ ମୁଦ୍ଦା ରହିବ କି, ରାଜନୈତିକ ମୁଦ୍ଦା ଏହା ରହିବ କି ଯେ ବନ୍ୟା ସମସ୍ୟାରେ ଚାରିଟି ବ୍ଲକ ବିଶେଷ ଭାବରେ ରଶ୍ମି ପ୍ରଭାବିତ ହେଉଥିବା କଥା କହୁଛନ୍ତି?
ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରିବି।
ବର୍ତ୍ତମାନ ମେଡିକାଲ କଲେଜର ଅବସ୍ଥା ଆପଣମାନେ ଜାଣିଛନ୍ତି କି? ଡାକ୍ତର କେତେ ପୋଷ୍ଟିଂ ହେଇଥିଲେ, କେତେ ଅଛନ୍ତି, କେତେ ଷ୍ଟାଫ୍ ନର୍ସ ଅଛନ୍ତି, କେତେ ରୋଗୀ ଚିକିତ୍ସା ଅଛନ୍ତି, ସ୍ୱଚ୍ଛତା ହେଉଛି କି ନାହିଁ, ସେ ବିଷୟରେ ଆପଣମାନେ କେବେ ଧ୍ୟାନ ଦେଇନାହାନ୍ତି।
ସାର୍, ଆପଣମାନେ କୁହନ୍ତୁ। ଶ୍ରୀକାନ୍ତ ଜେନା କୁହନ୍ତୁ।
କୌଣସି ବ୍ୟକ୍ତି ବିଶେଷ ହସ୍ପିଟାଲ ଯାଆନ୍ତି ନାହିଁ ଯେତିକି ବସିଛନ୍ତି ମଞ୍ଚରେ। ଏଇଠି ଖାଲି ବାୟାସପଟ କଥାବାର୍ତ୍ତା କରନ୍ତି, ମେଡିକାଲ କଲେଜ କାର୍ଯ୍ୟକାରୀ କରୁନାହିଁ।
ଶ୍ରୀକାନ୍ତ ଜେନା, ଆପଣ ଉତ୍ତର ରଖନ୍ତୁ।
ଭୁଲ କଥା। ମୁଁ ମେଡିକାଲ ଯାଏ, ମେଡିକାଲରେ ବସିକି ଆନ୍ଦୋଳନ କରେ, ରୋଗୀଙ୍କୁ ବେଡ ସିଟ୍ ଦିଆ କରାଏ, ରୋଗୀଙ୍କୁ ଔଷଧ ଦିଆ କରାଏ।
ମୁଁ ସିଧା ପ୍ରସଙ୍ଗ କରୁଛି ଷଡ଼ଙ୍ଗୀ ବାବୁଙ୍କୁ। ମୁଁ ସିଧା ଆପଣଙ୍କୁ ପ୍ରଶ୍ନ
ଆପଣ ବିଲକୁଲ ଜାଣିନାହାନ୍ତି, ବରାବର ଯାଏ।
ପ୍ରଥମେ ଆସିଲା ବସଷ୍ଟାଣ୍ଡ କଥା। ମୁଁ କେନ୍ଦ୍ର ମନ୍ତ୍ରୀ ଥାଏ, ଏମ୍ପି ଥିଲି, କଲେକ୍ଟରଙ୍କୁ ଡାକିଲି, ବସଷ୍ଟାଣ୍ଡକୁ ଗଲି, ଆସୋସିଏସନ୍ ବାଲାଙ୍କୁ ବି ଡାକିଲି। ସେ ଅବସ୍ଥା ଏପରି ଥିଲା, ମୁଁ 20 ଲକ୍ଷ ଟଙ୍କା ଦେଲି ଯେ ତୁମେ ତୁରନ୍ତ ଏଠି ଏଟାକୁ ପକ୍କା କର। ଏବଂ ଯେଉଁ କନେକ୍ଟିଂ ରୋଡ଼ ସେପଟେ ସେକେଣ୍ଡ ପ୍ଲାଟଫର୍ମ ଆର ବାଁ ପଟେ ଯେଉଁ ରେଲୱେର ସେ ପ୍ଲାଟଫର୍ମଟାକୁ କରାଗଲା, ଲାଇଟ୍ ଦିଆଗଲା। ଏବଂ ତାଙ୍କୁ ମୁଁ କହିଲି, କଲେକ୍ଟର ବର୍ମା ସେତେବେଳେ ଥିଲେ, ମୁଁ କହିଲି ତୁମେ ଅଲରେଡ଼ି ଜାଗା ନେଇସାରିଛ ଗୋଟେ ବସଷ୍ଟାଣ୍ଡ କରିବା ପାଇଁ, ତୁମେ ସେତିକି ସିଫ୍ଟ କରୁନ କାହିଁକି? ଏବଂ ଯେଉଁଟା ଅରୁଣ ଦା କହୁଥିଲେ, ବସ୍ ଆସୋସିଏସନର ରିଲକ୍ଟାନ୍ସି ଥିଲା, କିନ୍ତୁ government has to take a call, government has to take a decision, this is becoming congested, ବହୁତ ବସ୍ ଆସୁଛି ଆଣ୍ଡ ଏଟାକୁ ଯଦି କରାଯିବ, କାହିଁକି ଏଟା ହେଉଛି? କାରଣ ଲଜିଷ୍ଟିକାଲି ରେଲୱେ ଷ୍ଟେସନ ଏବଂ ସେ ବସ୍ ଷ୍ଟାଣ୍ଡ, ଲୋକେ ବସ୍ରୁ ଓହ୍ଲେଇଲେ ରେଲୱେ ଷ୍ଟେସନକୁ ଯିବେ। ସେଠି ଗୋଟେ ମୁଁ ରେଲୱେ ଷ୍ଟେସନରେ ପୁଣି ଆଉ ଗୋଟେ ଫୁଟ୍ ଓଭର ବ୍ରିଜ୍ କରାଗଲା, ଯାହାଫଳରେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ସିଧା ଆରପଟକୁ ଯାଇପାରିବା ପାଇଁ ସେଟା ବି କରାଗଲା। The point is simple. ଏଟା କାହିଁକି ଏପଟ ସାଇଡ଼୍ର ଯେଉଁଟା ଏଇଠି ନିଆହେଇଛି ବସ୍ ଷ୍ଟାଣ୍ଡ ପାଇଁ, ଯେତେବେଳେ 90 କୋଟି ଟଙ୍କା ଦିଆଗଲା ଯେ ଆମେ ଚାନ୍ଦିପୁରକୁ ନ୍ୟାସନାଲ୍ ହାଇୱେ ସାଙ୍ଗରେ ଆଉ ଗୋଟେ ବାଇପାସ୍ ରୋଡ଼ କରାଇବା କେଉଁଠି ବାଲେଶ୍ୱରରେ, ବାଲେଶ୍ୱର ଟାଉନ୍ କଞ୍ଜେଷ୍ଟେଡ଼ ହେଉଛି ଏବଂ ସେଥିଲାଗି ସେ ଟଙ୍କା ଦିଆହେଇଛି, ଜମି ଅଧିଗ୍ରହଣ ସରିଛି, ଡିମାର୍କେସନ୍ ରହିଛି, ଏବେ ଡିଆର୍ଡିଓ ତାର ଟେଣ୍ଡର କରୁଛି ଏବଂ ସେ ରାସ୍ତା ଖଣ୍ଡିକ ଯେତେ ଜଲ୍ଦି ସରିଯିବ ମୁଁ ଭାବୁଛି ତାହେଲେ ବାଲେଶ୍ୱରର ଅନେକ ଲଜିଷ୍ଟିକ୍ସ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ନହେଲେ ବାଲେଶ୍ୱର ଏଇ ଯେଉଁ କଞ୍ଜେଷ୍ଟେଡ୍ ହେଉଛି ତାକୁ କରିପାରିବେ ନାହିଁ।
ଅରୁଣ ଦେବ, ଆପଣଙ୍କ ଉତ୍ତର ଦିଅନ୍ତୁ ନା ପ୍ଲିଜ, ଆପଣ ଟିକେ ଉତ୍ତର ଦିଅନ୍ତୁ। କାରଣ ବିଜୁ ଜନତା ଦଳକୁ ତ ଆପଣ ସମର୍ଥନ କରୁଛନ୍ତି।
ଏବଂ ଦ୍ୱିତୀୟ କଥା ମେଡିକାଲ କଲେଜ କଥା ମୁଁ କହିଦିଏ। ମେଡିକାଲ କଲେଜ ୟୁପିଏ ଗଭର୍ଣ୍ଣମେଣ୍ଟରେ ମୁଁ ମନ୍ତ୍ରୀ ଥାଏ।
ଆଜ୍ଞା ଆଜ୍ଞା
ପାଞ୍ଚଟି ମେଡିକାଲ କଲେଜ କରାଗଲା ଓଡ଼ିଶାରେ, not only Balasore. Baripada ବାଲା ପାର୍ଟି କଲେ, କାହିଁ ବାରିପଦାରେ ହେବ ନାହିଁ? ବଲାଙ୍ଗୀର ବାଲା କହିଲେ, ପୁରୀ ବାଲା କହିଲେ, କୋରାପୁଟ ବାଲା କହିଲେ। ଏବଂ ସେତେବେଳେ ପାଞ୍ଚଟି ମେଡିକାଲ କଲେଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଗ୍ରିମେଣ୍ଟ ହେଲା। ମୁଖ୍ୟମନ୍ତ୍ରୀ ସେ ସଭାରେ ଥାନ୍ତି ନବୀନ ବାବୁ, ଗୁଲାମ ନବୀ ଆଜାଦ ଥାନ୍ତି, ମୁଁ ବି ଥାଏ। ଯେତେବେଳେ ଏମ୍ସ ଉଦ୍ଘାଟନ ହେଉଥିଲା, ସେଠୁ ସେ କହିଲେ ଯେ ଆମେ ପାଞ୍ଚଟି ଦେବୁ ଏବଂ ପାଞ୍ଚଟି ସାଙ୍ଗରେ 200 କୋଟି ଟଙ୍କା ଆମେ ଦେଉଛୁ ଇଚ୍ ମେଡିକାଲ କଲେଜକୁ, ଆପଣ ଜମି ନେବେ ଏବଂ ମେଡିକାଲ କଲେଜ ଚଲେଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ। ଏବଂ ଏକ ରାଜନୀତିକ ପଲିସି ଡିସିସନ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ହେଇଥିଲା, 53ଟା ମେଡିକାଲ କଲେଜ ପ୍ରଥମ ଥର ପାଇଁ ଭାରତବର୍ଷର ଇତିହାସରେ ୟୁପିଏ ଗଭର୍ଣ୍ଣମେଣ୍ଟ 53ଟା ମେଡିକାଲ କଲେଜ କରେଇଥିଲା। ଏବଂ ତା ସହିତ ବାଲେଶ୍ୱର ପାଇଁ ଏକ ଶୁଭ ଯୋଜନା ଥିଲା। ମୋତେ ଗୁଲାମ ନବୀ ଆଜାଦ ପଚାରିଲେ, क्या सब कुछ बालेश्वर में जाएगा? मैंने बोला, बालेश्वर मेरा कॉन्स्टिट्यूएंसी केवल नहीं है, बालेश्वर उत्तर ଓଡ଼ିଶା का ଏବଂ ଗେଟୱେ ଟୁ ଓଡ଼ିଶା ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ବାଲେଶ୍ୱର। ସେଥିଲାଗି ତମେ ଏଠି ଗୋଟିଏ super speciality hospital, AIIMS satellite centre କର, 350 ବେଡ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ତା ସାଙ୍ଗରେ ଏବଂ ପବ୍ଲିକ ହେଲ୍ଥ ସ୍କୁଲ। ଏଟାକୁ ସାଙ୍କସନ୍ କରାଗଲା, world class public health school. NDA government ଆସିଲା, ତାଙ୍କର ଯିଏ ହେଲ୍ଥ ମିନିଷ୍ଟର ଆସିଲେ, ସିଏ ବି ସେ କଥା ପୁଣି ଘୋଷଣା କଲେ ଯେ ତୁରନ୍ତ କାମ ଆରମ୍ଭ ହେବ।
ସାର୍, ସ୍ୱାସ୍ଥ୍ୟ ସେବା କିନ୍ତୁ ଏଠି ଦୁରବସ୍ଥା ଦେଇକି ଗତି କରୁଛି। ଲୋକଙ୍କ ଅଭିଯୋଗ ହେଉଛି।
ଟିକେ ମୁଁ କାହିଁକି କହୁଛି, ୟେସ୍, ଦ ଡକ୍ଟର ନାହାନ୍ତି, କେବଳ ଏଠି ନୁହେଁ, ପିଏଚ୍ସିରେ ବି ନାହାନ୍ତି, ସିଏଚ୍ସିରେ ବି ନାହାନ୍ତି। 20,000 ଡାକ୍ତର ଦରକାର ଆବଶ୍ୟକ ବର୍ତ୍ତମାନ ପିଏଚ୍ସି ସିଏଚ୍ସିରେ ସମଗ୍ର ରାଜ୍ୟରେ। Not only the problem is in Balasore, everywhere. କାହିଁକି ଯେ ଆମେ ଯଦି 30 ବର୍ଷ ତଳେ ମେଡିକାଲ କଲେଜ କରିଥାନ୍ତେ ଓଡ଼ିଶାରେ, ତାହେଲେ ଆମର ଏଇ ଝିଅମାନେ କି ପୁଅମାନେ ସେମାନେ ଡାକ୍ତର ହେଇକି ବାହାରିଥାନ୍ତେ। ପ୍ରତିବର୍ଷ ଯଦି ବାଙ୍ଗାଲୋରରୁ ଯଦି 10,000 ଡାକ୍ତର ବାହାରୁଛନ୍ତି, ଆମର କେତେ ଡାକ୍ତର ବାହାରନ୍ତି ଓଡ଼ିଶାରେ? ମାତ୍ର 350 ଜଣ। Can you imagine this thing?
ଠିକ।
ଯେଉଁ ହସ୍ପିଟାଲ, ସେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା କଥା, ସେଟା ହେଇପାରିଲାନି, 3 ବର୍ଷ ଚାଲିଗଲାଣି। ଯେଉଁ ଏମ୍ସ ହେବା କଥା, ଏମ୍ସର ଟଙ୍କା ସ୍ୟାଙ୍କସନ୍ ହେବା ପାଇଁ ଯେଉଁ ମିଟିଂ ହେଲା, ସେଟା ଯେଉଁ ମିଟିଂ କଲେ, ଶୁଭ ଦେଲେ, ସରକାରୀ ପ୍ରୋଗ୍ରାମ ଥିଲା। ସେ ପ୍ରୋଗ୍ରାମରେ ତାଙ୍କରି ସରକାରୀ ଲୋକଙ୍କର ଆଲୋଚନା ଭିତରେ ଜଣେ ନେତା କହିଲେ, ଏ ଟଙ୍କା ଏକାଥରେ ଦିଆଯାଉ, ଶୀଘ୍ର ହଉ, ଆଉ 2 ଜଣ ନେତା କହିଲେ ସେ ଫେଜ୍ ମ୍ୟାନରରେ ଆସିବ, ସେ ଦିଲ୍ଲୀରେ 8 ବର୍ଷ ପରେ ଏମ୍ସ ହେଲା। ତାହେଲେ 8 ବର୍ଷ ପରେ ଏଇ ଅବସ୍ଥା ହେଇକିରି ସ୍ୱାସ୍ଥ୍ୟ ସେବା ସବୁଠୁ ବିପର୍ଯ୍ୟସ୍ତ ବାଲେଶ୍ୱରରେ। ହସ୍ପିଟାଲରେ ତ ଡାକ୍ତର ନାହାନ୍ତି, କୌଣସି ହସ୍ପିଟାଲରେ ଡାକ୍ତର ନାହିଁ, ଦୀର୍ଘ ଦିନ ଧରି ଏ ଅବସ୍ଥା।
ଆମେ ସୁବର୍ଣ୍ଣରେଖାର ମୁହାଣ ପୋତି ହେଇ ପଡ଼ିଲାଣି ଏବଂ ତାକୁ କେମିତି ଖୋଳାଗଲେ ବନ୍ୟା ସମସ୍ୟାର ସମାଧାନ ହେବ। ଏଠି ବାଙ୍କିରା ପ୍ରୋଜେକ୍ଟ ଅଲରେଡି ସାଙ୍କସନ୍ ହେଇସାରିଛି, ସେ କାମ କେମିତି ତୁରନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିବ, ଯାହାଫଳରେ ଇରିଗେସନ ହେଇପାରିବ। ଏବଂ ଏଠି 3000 କୋଟି ଟଙ୍କା ଦିଆହେଇଥିଲା ଯେଉଁଠି ବସ୍ତାରେ ଚାଷର ଉନ୍ନତିକରଣ ପାଇଁ ଭାରତବର୍ଷରେ ଗୋଟିଏ ଜିଲ୍ଲା ବାଲେଶ୍ୱରକୁ ଦିଆହେଇଥିଲା 3000 କୋଟି, ଏବଂ ତାର ୟୁଟିଲାଇଜେସନ ହେଇଛି କି ନାହିଁ ମନିଟରିଂ କରିବା। ଏ ସମସ୍ତ କଥାକୁ ଯଦି ଆମେ କେବଳ ଗୋଟେ ସବୁ କଥାକୁ ଆମେ ଯଦି ପଲିଟିକାଲ ଆଙ୍ଗେଲକୁ ନେବା, ତାହେଲେ ଆମେ କେବଳ ଝଗଡ଼ାଝାଟି ହେଇକି ଘରକୁ ଯିବା, ଆଉ ଆମେ ତ କିଛି ହେବ ନାହିଁ।
ଏବଂ ପ୍ରକୃତରେ ବାଲେଶ୍ୱରବାସୀ କେଉଁ କେଉଁ ସମସ୍ୟାକୁ ସାମ୍ନା କରୁଛନ୍ତି, ନିଜେ ବାଲେଶ୍ୱରବାସୀ ସେ ପଏଣ୍ଟ ଉଠାଉଛନ୍ତି ଏବଂ ରାଜନେତାଙ୍କୁ ପ୍ରଶ୍ନ କରୁଛନ୍ତି। ରଶ୍ମି ମୋ ସହଯୋଗୀ ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ରଶ୍ମି, 2019ରେ ପଲିଟିକାଲ ପାଣିପାଗ କ'ଣ ହେବ? ଓଡ଼ିଶା ରାଜନୀତି ତ କଡ଼ ଲେଉଟିବ ବୋଲି ଚର୍ଚ୍ଚା ହେଉଛି, ବାଲେଶ୍ୱର ରାଜନୀତି ବି କଡ଼ ଲେଉଟିବ କି? ଏବଂ ଏଠାରେ ତ ସାଂସଦ ନିଜେ ବି କହୁଛନ୍ତି, କ୍ଲେମ୍ କରୁଛନ୍ତି ଶ୍ରୀକାନ୍ତ ଜେନାଙ୍କ ସମୟରେ, ହୁଏତ ଶ୍ରୀକାନ୍ତ ଜେନା ଆପଣ ବି କହୁଥିଲେ ଯେ କେଉଁ କେଉଁ ପଏଣ୍ଟକୁ ହାଇଲାଇଟ୍ସ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ରବୀନ୍ଦ୍ର ଜେନା ତ ଶ୍ରେଷ୍ଠ ସାଂସଦ ବି ହୋଇଛନ୍ତି।
ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଦୁଇ ଦୁଇ ଥର ସେ ଶ୍ରେଷ୍ଠ ସାଂସଦ ହୋଇଛନ୍ତି ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ଶ୍ରେଷ୍ଠ ସାଂସଦ ହେଇଛନ୍ତି ସତ, କିନ୍ତୁ ମୁଁ ବର୍ତ୍ତମାନ ଏଇ ଆମ ପାଖରେ ଯେଉଁମାନେ ନେତା ଅଛନ୍ତି ସେମାନଙ୍କଠାରୁ ଜାଣିବା ପାଇଁ ଚାହିଁବି, କିନ୍ତୁ ବାଲେଶ୍ୱର ସେଇ ତୁଳନାରେ ଶ୍ରେଷ୍ଠ ହେଇଛି କି ନାହିଁ ଏବଂ ସେ ନେଇ ବାଲେଶ୍ୱରବାସୀଙ୍କର କ'ଣ ରହିବ ପ୍ରତିକ୍ରିୟା। ଏବଂ ଏହା ସହିତ ଯେଉଁ କଥା ସାଂସଦ କହିଛନ୍ତି ଯେ 5000 କୋଟି ଟଙ୍କା ବ୍ୟୟରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଶିଳାନ୍ୟାସ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟ ଅତୀତରେ ବାଲେଶ୍ୱରକୁ ଆସିଥିଲେ, ସେ କଥା ମଧ୍ୟ ଶେଷ ହୋଇଛି। ଏହା ସହିତ ବାଙ୍କତିରା ଜଳସେଚନ ପ୍ରକଳ୍ପ କଥା କୁହାଯାଉଥିଲା ଯେ କୃଷିର ଜଳସେଚନ ସୁବିଧା ପାଇଁ ଯେ ବାଙ୍କତିରା ପାଇଁ 332 କୋଟି ଟଙ୍କା ମଧ୍ୟ ସେ ତାଙ୍କର
ଲୋକେ କଣ କହୁଛନ୍ତି, ଶ୍ରେଷ୍ଠ ଜିଲ୍ଲା କାହିଁକି ହେଇପାରିଲାନି?
ସେ ନେଇ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବା।
ଆପଣଙ୍କ ସାଂସଦ ହେଉଛନ୍ତି ଶ୍ରେଷ୍ଠ ସାଂସଦ, ସେ କ୍ଲେମ୍ କରୁଛନ୍ତି। ପ୍ରକୃତରେ ଆପଣମାନେ ସନ୍ତୁଷ୍ଟ ଯେଉଁଭଳି ଭାବରେ କାମ ସାଂସଦ ରବୀନ୍ଦ୍ର ଜେନା କରିଛନ୍ତି?
ବାଲେଶ୍ୱରରେ ବିକାଶ କିଛି ହେଇନି, ବରଂ ବାଲେଶ୍ୱରରେ ଗତ ଥର ଯାହା କାମ ଅଟକିଥିଲା ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା କିଛି ହେଇନି।
ଶ୍ରେଷ୍ଠ ସାଂସଦ କହୁଛନ୍ତି ଯେଉଁ ଚିଟଫଣ୍ଡର ଶ୍ରେଷ୍ଠ, କାହିଁକି ସିବିଆଇ ତାଙ୍କ ଘରୁ କଣ ପାଇଁ ଗଲା, କେମିତି ସେ ଶ୍ରେଷ୍ଠ ହେଲେ, ୟାର ଉତ୍ତର ରଖିବାକୁ ପଡ଼ିବ।
ଓକେ, ଠିକ।
ଦ୍ୱିତୀୟ କଥା ମୁଁ ନୀଳଗିରିରୁ ଆସିଛି। ମୂଳ ସମସ୍ୟା ହେଉଛି ସେଠି ପଥର ଆଉ ପଥର ଉପରେ ଲୋକ ଚଳନ୍ତି। ଏ ସରକାର ପୁରା ଅଙ୍କୁଶ ଲଗେଇଛି, ଖଣି ଖାଦାନ ଚାଲିପାରୁନାହିଁ, ଲୋକ ଚଳି ପାରୁନାହାନ୍ତି। ରେଗୁଲାର ଗୋଟେ ଚାଲିଛି ଦୀର୍ଘ 10 ବର୍ଷ ହେଲା, ହାତୀ ଝାଡ଼ଖଣ୍ଡରୁ ଆସୁଛନ୍ତି, ଆର କିଛି ସମାଧାନ ନାହିଁ।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଏଠି ଅଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଯେ ତାଙ୍କ ସମୟରେ ବାଲେଶ୍ୱରର ଅଧିକ ବିକାଶ ହୋଇଛି, ସେଇଥିପାଇଁ ତାଙ୍କୁ ଶ୍ରେଷ୍ଠ ସାଂସଦର ପୁରସ୍କାର ମିଳିଛି?
ସେ କହିଥିଲେ 4 ବର୍ଷ 4000 କୋଟି ଟଙ୍କାର ଶିଳ୍ପ କରିବେ, 10,000 ପିଲାଙ୍କୁ ନିଯୁକ୍ତି ଦେବେ। ସେ କହିଲେ ବାଲେଶ୍ୱର ହାଇଟେକ୍ ସିଟି କରିବି, ବାଲେଶ୍ୱର ହାଇଟେକ୍ ସିଟି କରିକି ମୁଁ ଓଭରବ୍ରିଜ୍, ଦୁଇଟା ଓଭରବ୍ରିଜ୍ କରିବି, ଧାନ ପାନ ମୀନ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ କହିଥିଲେ, ସେ ଖାଲି ସେମିତି ରହିଗଲା।
କମିଟମେଣ୍ଟ ମାଷ୍ଟର କିଏ?
କମିଟମେଣ୍ଟ ମାଷ୍ଟର ଥିଲେ
ଶ୍ରୀକାନ୍ତ ଜେନା, ଅରୁଣ ଦେ, ରବୀନ୍ଦ୍ର ଜେନା, ପ୍ରତାପ।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ 5 ବର୍ଷ ଭିତରେ ଜେନା ବାବୁ ଯୋଉ କମିଟମେଣ୍ଟ କରିଥିଲେ ସେ ଖାଲି ପାଣିର ଗାର ସଦୃଶ ରହିଯାଇଛି।
କମିଟମେଣ୍ଟ ମାଷ୍ଟର ଯୋଉମାନେ ଓକେ, ଠିକ ଅଛି।
ରବୀନ୍ଦ୍ର ବାବୁ ଶ୍ରେଷ୍ଠ ସାଂସଦ ତ ନୁହନ୍ତି, କିନ୍ତୁ ଗୋଟେ ଶ୍ରେଷ୍ଠ ବେପାରୀ କହିପାରିବୁ। ତାଙ୍କର ବେପାର କେମିତିକା ବଢ଼ିବ ସେ ତାଙ୍କର କନସେନ୍ଟ୍ରେସନ୍ ଅଛି, ବଞ୍ଚିକି ରହିବ ତାଙ୍କ ସାଂସଦ ପ୍ରାର୍ଥୀଟା ତାଙ୍କ ପାଇଁ ବ୍ୟସ୍ତ ଅଛନ୍ତି, ତାଙ୍କ ଚେଲା ଚାମୁଣ୍ଡା କିପରି ବଞ୍ଚିକି ରହିବେ ତାଙ୍କ ପାଇଁ ପ୍ଲାନିଂ ଅଛି। କିନ୍ତୁ ଅର୍ଥ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯେଉଁ ପଇସା ଆସୁଛି ସେ ପଇସା ଗୁଡ଼ା ସବୁ ଡ୍ରେନେଜରେ ଯାଉଛୁ, କାରଣ ସେଗୁଡ଼ା ସବୁ ପିସିରେ ଯାଉଛୁ। ପ୍ରଥମେ କୌଣସି ପ୍ଲାନିଂ ନାହିଁ।
ରବୀନ୍ଦ୍ର ମୋହନ ଜେନା ମହୋଦୟ କହୁଛନ୍ତି ଆପଣ ଶ୍ରେଷ୍ଠ ସାଂସଦ ଭାବେ ପାଇଛନ୍ତି ପୁରସ୍କାର, ଇଏ କେଇ ଟାଇପ୍ର ଜିତିଛନ୍ତି ଆପଣ ଜାଣିଛନ୍ତି? ଇଏ ପଇସା ଦେଇକି ଜିତିଛନ୍ତି ବାଲେଶ୍ୱର ଲୋକଙ୍କୁ।
ଆଚ୍ଛା, ଆପଣଙ୍କୁ ଦେଇଛନ୍ତି ପଇସା? ଆପଣ
ମୁଁ ତ ନେଇନି, ମୁଁ ତ ଶ୍ରୀକାନ୍ତ ଜେନାଙ୍କର, ମୁଁ ଶ୍ରୀକାନ୍ତ ଜେନାଙ୍କୁ ଭୋଟ ଦେଇଛି। ଏତେ କାମ କଲା ଆଜି ପର୍ଯ୍ୟନ୍ତ ବାଲେଶ୍ୱରରେ କାମ ଚାଲିଥିବା ଟଙ୍କାର ଯାହାକି ଶ୍ରୀକାନ୍ତ ଜେନା ହିଁ ଆଣିଛନ୍ତି ବାଲେଶ୍ୱର।
ପଇସା ଦେଲେ ଭୋଟ ହେଇଯିବ। ସବୁ ବୋକା ଲୋକ, ଭୋଟ ପଇସା
ସମସ୍ତେ ଚାଲାକ ଲୋକ, ସମସ୍ତେ ପଇସାରେ ବିକ୍ରି ନୁହନ୍ତୁ, କିନ୍ତୁ ଆପଣମାନଙ୍କର ପଇସା ମଧ୍ୟ ଆବଶ୍ୟକ ଅଛି। ସେଇ ମଜବୁରିର ଫାଇଦା ନେଇକି ସେ ଏମପି ଜିତିଥିଲେ। ଏଇ ଯେ ପୁରସ୍କାର ପାଉଛନ୍ତି ସେ ପଇସା ଦେଇକି ପାଉଛନ୍ତି, ଏବଂ ଭାଷଣ ସେ ପାର୍ଲାମେଣ୍ଟରେ କଣ ଦଉଛନ୍ତି, ଗୋଟେ ଭିଡିଓ କ୍ଲିପ କରିଦଉଛନ୍ତି ତାଙ୍କ ମୋବାଇଲରେ, ତାପରେ ତାକୁ ଖବରକାଗଜରେ ଦେଇ ଦଉଛନ୍ତି ଯେ ମୁଁ ଏଇଆ କହିଲି।
ଆପଣମାନଙ୍କ ଭିତରୁ କିଏ ଭାବନ୍ତି ଯେ ବାଲେଶ୍ୱରର ଶ୍ରେଷ୍ଠ ସାଂସଦ ହେଉଛନ୍ତି ରବୀନ୍ଦ୍ର ଜେନା?
ଯେ ଆମର ସାଂସଦ ବେଲ ଅଛନ୍ତି, ବେଲ ସାଂସଦ।
ଏଠି ଜଣେ ସାଂସଦ, ଚାରିଥର ସାଂସଦ ଥିଲେ, ମୁଁ ବିଧାୟକ ଥିଲି, ପ୍ରତାପ ମଧ୍ୟ ବିଧାୟକ ଥିଲେ। ବିଧାନସଭାର ଶ୍ରେଷ୍ଠ ବିଧାୟକ, ଶ୍ରେଷ୍ଠ ସାଂସଦ ବାଛିବାର ପଦ୍ଧତି କେତେ ଥର ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି, କି କ୍ୱେଶ୍ଚନ୍ କରିଛନ୍ତି, what is his behaviour inside the assembly or the parliament as the case may be, and how does he dispose towards others, what is the decorum he maintains. These are the criteria on which a member is judged as best MLA or best parliament member. It has nothing to do with his performance outside parliament in the constituency. If I am wrong, I should be corrected by Srikanta Jena. ଆଉ ଜଣେ ବନ୍ଧୁ ମୋତେ କହିଲେ, ମୁଁ କହିଛି 2 ବର୍ଷ ହେଲା ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି। କୋଉଠୁ ଭାଇ ଶୁଣିଲ? ମୁଁ ତ ମୁଁ ନା ନା ନା।
ଆପଣ ନା ନା, ଆପଣ ସାର୍, ଆପଣ ଶାରୀରିକ ଭାବରେ ନାହାନ୍ତି, ମାନସିକ ଭାବରେ ବିଜୁ ଜନତା ଦଳ ସହିତ।
ମୁଁ ହଁ, 2 ବର୍ଷ କାହିଁ କହୁଛ?
ସାର୍, ଏଇ କଥା ତ ନା? ହଁ ସାର୍, ଲମ୍ବା ସମୟ ଧରି।
2 ବର୍ଷ ହେଲା।
ତାହେଲେ 19 ବର୍ଷର ଦାୟିତ୍ୱ ଆପଣ ନେଇଯାଆନ୍ତୁ ସାର୍। ସାର୍, ଆପଣ ଦୀର୍ଘଦିନ ଧରି ଦାୟିତ୍ୱ ନେଇଯାଆନ୍ତୁ ଯେ ଯାହା ବିକାଶ ହେଇନି ତାହା ଆପଣ ମଧ୍ୟ ପ୍ରମୁଖ ଭୂମିକା ନେଇଛନ୍ତି ସେଥିରେ।
ଦାୟିତ୍ୱ ନେଇଛି।
ଆପଣ
ଆଉ ଗୋଟେ ଭୁଲ କଥା ଏଠି ଦଉଛନ୍ତି, ଶୁଣନ୍ତୁ। ବନ୍ଧୁ ଶ୍ରୀକାନ୍ତ ଜେନା ଆସୁଛନ୍ତି, ମୁଁ ତାଙ୍କ ସମସ୍ତଙ୍କ ପ୍ରତି କାମ କରୁଛି। ପ୍ରତାପ ମଧ୍ୟ କହିଛନ୍ତି ସେ ଯାହା ହସ୍ପିଟାଲ ବୋଲି। ହସ୍ପିଟାଲରେ ଆଗ ଭଳିଆ ଡାକ୍ତରର ଅଭାବ ନାହିଁ।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ସାର୍, ଶୁଣନ୍ତୁ ପ୍ଲିଜ, ଆପଣ ପ୍ରାଇଭେଟ ହସ୍ପିଟାଲ ହିସାବ ଦଉଛନ୍ତି କି? ଲୋକେ ଗଭର୍ଣ୍ଣମେଣ୍ଟ ହିସାବ ମାଗୁଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆପଣ ପ୍ରାଇଭେଟ ବୋଧେ।
ବାଲେଶ୍ୱର SC, Balasore medical college and hospital 19 ଜଣ ପ୍ରଫେସର ପୋଷ୍ଟିଂ ହେଇଛନ୍ତି, ତା ଭିତରୁ 12-13 ଜଣ ଆସୁଛନ୍ତି। ଶୁଣନ୍ତୁ, ନା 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 ନା, ମୁଁ ପେସେଣ୍ଟ ଭାଇ, ତମେ ଜାଣିନ, ମୁଁ ଦୈନିକ 10-12ଟି ପେସେଣ୍ଟ ପାଇଁ।
ଦାଦା, ତୁମେ ମିଛ କହୁଛ।
ନା, ମୋଟେ ମିଛ
କହୁଛନ୍ତି। ଡାକ୍ତର ପୋଷ୍ଟିଂ ହେଇଛନ୍ତି, ଯୋଉ କଥା ଶ୍ରୀକାନ୍ତ ବାବୁ କହିଲେ 20,000 ଡାକ୍ତର ଆମର ଏଠି ଅଛନ୍ତି ସାରା ଓଡ଼ିଶାରେ, ତା ପାଇଁ ଦାୟୀ କିଏ? ଆପଣ ଯାହାକୁ ସମର୍ଥନ କରୁଛନ୍ତି ସେଇ ଦଳ ଦାୟୀ କି ନାହିଁ? ହଁ କି ନାର ଉତ୍ତର ଦିଅନ୍ତୁ। ଆପଣ କହିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରୁଛି, ତା ପାଇଁ ଦାୟୀ ସେ ମୁଖ୍ୟମନ୍ତ୍ରୀ।
ଭବାନୀ ବାବୁ,
ତମେ ଭୋଟ ଦେଲା ଦେଇକି ସରକାରକୁ ଦାୟୀ ହେଲନି, ଆଉ ତାଳି ମାରିଲେ ଦାୟୀ ହେଇଯିବ?
ନାଇଁ ନାଇଁ, ଭୁଲ କଥା କହିଲେ।
ତାହେଲେ ଏଥର ଭୁଲ କରିବେନି। ଅରୁଣ ଦେ ଆଜି କହିଦିଅନ୍ତୁ ଯେ ଯିଏ କାମ କରୁନି ତାକୁ ଭୋଟ ଦିଅନି, କହିଦିଅନ୍ତୁ ଆଜି। କାହିଁ କହିବେନି? ଆପଣଙ୍କୁ ଲୋକ କାହିଁ କହିବେ? ଆପଣ ସାର୍, ଆପଣ ମାଇକ୍ ଧରନ୍ତୁ।
सुनो सुनो, भवानी बाबू, आपको पता नहीं इलेक्शन का वक्त जो है ना, ये वक्त में क्या होता है अभी बोलना मुश्किल है। नहीं नहीं, मैं सही नहीं बोल रहा हूँ। अरे अरे, इस वक्त का मौका अलग है ये क्या खुशबू निकलेगी, क्या आवाज आएगी उस वक्त बताएगा, अभी नहीं।
सर।
ମୂଳ ସମସ୍ୟା ଉପରେ ଆଲୋଚନା ହଉ।
ଓକେ, ମୂଳ ସମସ୍ୟା ଆଲୋଚନା।
ଯୋଉମାନେ ଏମପି ମାନେ ଆସିବେ, ଯାହା ହଉ, ଯୋଉମାନେ ପ୍ରାର୍ଥୀ ଆସିବେ, ତାଙ୍କୁ ଗୋଟିଏ ସାଧାରଣ ନାଗରିକ ହିସାବରେ ମୁଁ ତ ଲୋକଙ୍କ ପାଖରେ ରହିବି, ଭାଇ ତମେ ଏଇ ଜବାବ ଦେଇଥିଲ, ଏଇ ଜବାବ କାହିଁକି କରିନ? ନମ୍ବର 2 ଏବଂ ଯଦି ତମେ 6 ମାସ ଭିତରେ ଏ କାମ ନ କରିବ ତାହେଲେ ଇସ୍ତଫା ପତ୍ରଟା ଆଗତୁରା ଆମ ପାଖରେ ଦେଇକି ଯାଅ।
ରାଇଟ୍,
ମୋର ପ୍ରତାପ ଷଡ଼ଙ୍ଗୀଙ୍କୁ ଗୋଟେ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି କହୁଛି ଯେ ସେ ପାର୍ଟି ୱିଥ୍ ଏ ଡିଫରେନ୍ସ, ଠିକ ଅଛି। ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ଯୋଉ 8ଟା କନଷ୍ଟିଚୁଏନ୍ସି ଅଛି, ସେଥିରେ ପ୍ରାୟ ଆମେ ଦେଖୁଛୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ଦଳର ଯେଉଁମାନେ ବୁଢ଼ା ଥିଲେ ସେମାନଙ୍କୁ ନେଇକି ଆପଣ ଟିକେଟ୍ ଦେଇଛନ୍ତି। ସେକେଣ୍ଡ ଥିଙ୍ଗ, ବାଲେଶ୍ୱର ଆଉ ରେମୁଣାରେ ଯେଉଁମାନଙ୍କୁ ଆପଣ ଟିକେଟ୍ ଦେଇଛନ୍ତି, ଜଣେ ତୃତୀୟ ଶ୍ରେଣୀ ପାସ୍, ଜଣେ ପଞ୍ଚମ ଶ୍ରେଣୀ ପାସ୍ ହେଲା। ଆପଣଙ୍କ ବାଲେଶ୍ୱର ଗୋଟେ ଶିକ୍ଷିତ ଜିଲ୍ଲା, ଓଡ଼ିଶାର ସବୁଠୁ ଶିକ୍ଷିତ ଜିଲ୍ଲା ବାଲେଶ୍ୱର। ବାଲେଶ୍ୱରକୁ କ'ଣ ରିପ୍ରେଜେଣ୍ଟ କରିବେ ଜଣେ ତୃତୀୟ ଶ୍ରେଣୀ ପାସ୍ ଆଉ ଜଣେ ପଞ୍ଚମ ଶ୍ରେଣୀ ପାସ୍? ଆପଣଙ୍କ ପାଖରେ କୌଣସି ମାନେ ଏଜୁକେଟେଡ୍ ଲୋକ କେହି ନାହାନ୍ତି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇପାରିବେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ କୁହନ୍ତୁ ଯେ ବାଲେଶ୍ୱରର କୋଉ ପ୍ରମୁଖ ଇସ୍ୟୁକୁ ନେଇକି ଆପଣ ନିର୍ବାଚନ ଲଢୁଛନ୍ତି?
କରୁଛି ଭାଇ, ପ୍ରଥମେ ଗୋଟେ ମିଛ କଥା କହିଲେ ଯେ ସବୁ କଂଗ୍ରେସ ଦଳର ବୁଢ଼ାମାନଙ୍କୁ ନେଇକି ଦିଆଯାଇଛି। ଯେ ପ୍ରଥମ କଥା ଯେ ମୁଁ କଂଗ୍ରେସ ଦଳରେ କେବେ ନଥିଲି, ଆରମ୍ଭରୁ ଭାରତୀୟ ଜନତା ପାର୍ଟିରେ। ତାପରେ ଦ୍ୱିତୀୟ କଥା ହେଲା, ବାଲେଶ୍ୱରର ଯିଏ ଆମର ବିଧାୟକ ପ୍ରାର୍ଥୀ ସେ ବି କେବେ କଂଗ୍ରେସ ଦଳର ନଥିଲେ, ସେ ବି ମୂଳରୁ ବିଜେପି। ଆଚ୍ଛା, ତୃତୀୟ କଥା ହେଲା ଯେ ଗୋଟେ ଅନ୍ୟ ଦଳରୁ ଆସିବା ପରେ ଏମିତି ଗୋଟେ ପ୍ରତିବନ୍ଧକ ରହିବ ଯେ ତୁମେ ଆସିବା ପରେ ଅନ୍ୟ ଦଳରୁ ଯେହେତୁ ଆସିଛ ତୁମେ ଏ ଦଳରେ ଦ୍ୱିତୀୟ ଶ୍ରେଣୀ ନାଗରିକ ହେଇ ରହିବ, ଏମିତି କଥା ନାହିଁ। ଯେଉଁ ଦଳ ଆଣିବୁ ସେ ଇକ୍ୱାଲି ଭାରତୀୟ ଜନତା ପାର୍ଟିର ମୂଳ କାର୍ଯ୍ୟକର୍ତ୍ତାଙ୍କ ସହିତ ସମାନ ଦାବିଦାର, ତାଙ୍କର ବି ଯୋଗ୍ୟତା ଆଧାରରେ ତାଙ୍କୁ ଦିଆଯିବ, ସେଥିରେ କିଛି ପ୍ରତିବନ୍ଧକ ନାହିଁ, ଆଇନଗତ ପ୍ରତିବନ୍ଧକ ନାହିଁ, ପାର୍ଟିର ବ୍ୟବସ୍ଥାରେ ପ୍ରତିବନ୍ଧକ ନାହିଁ।
ପ୍ରମୁଖ ପ୍ରସଙ୍ଗକୁ ନେଇକି ଆପଣ ଏଥର ନିର୍ବାଚନ ଲଢୁଛନ୍ତି?
ତାଙ୍କ ପ୍ରଶ୍ନର ଉତ୍ତରଟା କରିସାରେ, ତାପରେ ଚତୁର୍ଥ କଥା ହେଲା, ସେ କହିଲେ ଜଣେ ତୃତୀୟ ଶ୍ରେଣୀ, ଜଣେ ସାଂସଦ ପ୍ରାର୍ଥୀ କରିଛନ୍ତି ବିଜେଡି ଦଳରେ, ଜଣେ ଗୃହିଣୀ ଯେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ କାହାକୁ କରାଯାଇଛି ମୁଁ ଜାଣିନି।
ଜଲ୍ଦି କୁହନ୍ତୁ।
ମୋ ଜାଣିବାରେ ଏପରି କେହି ଆମ ଦଳରେ ତୃତୀୟ ଶ୍ରେଣୀ ବାଲା ନାହାନ୍ତି। ଆପଣ ଏକଥା କହିବା ଦ୍ୱାରା ଦେଶରେ ତୃତୀୟ ଶ୍ରେଣୀ ପାସ୍ କରିଥିବା ବା ମୋଟେ ପଢ଼ିନଥିବା ଭୋଟରମାନଙ୍କର ଭାବନା ପ୍ରତି ଆଘାତ କରୁଛନ୍ତି। ଦେଶରେ ଏମିତି କିଛି ସାମ୍ବିଧାନିକ ପଦ୍ଧତି ନାହିଁ।
ଠିକ ଅଛି, ଓକେ।
ଆଉ ଜଣେ ମଧ୍ୟ ପ୍ରଶ୍ନ
ଆପଣ ଗୋଟେ ଅସାମ୍ବିଧାନିକ କଥା କହୁଛନ୍ତି। ଆମ ସମ୍ବିଧାନରେ ଆଜି ବି ଆମ ଦେଶରେ 100% ଲୋକ ସାକ୍ଷର ହେଇନାହାନ୍ତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱରର ପ୍ରମୁଖ ସମସ୍ୟା ହେଉଛି ଜଳସେଚନ, କୃଷି, ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି ସେମାନଙ୍କ ପାଇଁ ଆପଣମାନଙ୍କର ଭିଜନ କଣ?
ମୁଁ କହୁଛି ପ୍ରଥମ କଥା ଯେ ବାଲେଶ୍ୱରରେ କେବଳ ନୁହେଁ, ଓଡ଼ିଶାରେ 19 ବର୍ଷର ବିଜେଡି ଶାସନ ଭିତରେ ଜଳସେଚନ ଭିଜିବୁଲ ହେଲା ନାହିଁ। କୃଷି କ୍ଷେତ୍ରରେ ଏପରି ବିପର୍ଯ୍ୟସ୍ତ ସ୍ଥିତି, ଯେଉଁ MSP 1750 ଟଙ୍କା ସରକାର ଦେଇଛନ୍ତି, ଜଣେ ଚାଷୀ ବୋଧେ ଥିବେନି ଯେ ସେଇ ରେଟ୍ରେ ବିକୁଛନ୍ତି। 1200 1300 ଟଙ୍କା ରେଟ୍ରେ 90% ଚାଷୀ।
ଭବାନୀ ବାବୁ, ମୁଁ ଟିକେ ଅଟକିବି ଆପଣଙ୍କୁ। ସେ ଧାନର MSP କଥା କୁହନ୍ତୁ, ସୁବର୍ଣ୍ଣରେଖା ସଂସ୍କାର କଥା କୁହନ୍ତୁ କି ବୁଢ଼ାବଳ ସଂସ୍କାର କଥା କୁହନ୍ତୁ, ଯୋଉ 9 ବର୍ଷର ଉତ୍ତରଦାୟିତ୍ୱ ତାକୁ ସେ ଛାଡ଼ି ଦଉଛନ୍ତି ସମୁଦାୟ।
ରୁହନ୍ତୁ,
ମୁଦ୍ଦା ଇସ୍ୟୁ ଯାହା ବାଲେଶ୍ୱରର ଅଛି ତାକୁ ଆଡ୍ରେସ୍ କରନ୍ତୁ ଆପଣ।
ମୁଁ କହୁଛି ପରା, ହଁ, ମୁଁ କହୁଛି ସେଇ ବିଷୟ କହୁଛି। ଆମ ମଧୁବାବୁ କହୁଥିଲେ କଲଚର୍ଡ ହ୍ୟାଣ୍ଡ is industry. ପଥରଟାକୁ ଚିପ୍ସ କରିଦିଅନ୍ତୁ, ତା ଦାମ 200 ଟଙ୍କା। ସେଥିରେ ଗୋଟେ ମୂର୍ତ୍ତି ଗଢ଼ି ଦିଅନ୍ତୁ, ତା ଦାମ 35,000 ଟଙ୍କା। This is value addition, this is industry. ଏ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। ବାଲେଶ୍ୱରରେ ପଥର ଶିଳ୍ପର ବିକାଶ ହେଇପାରୁନି, ବୟନ ଶିଳ୍ପ ମରିଗଲା।
ଉତ୍ତର ଦିଅନ୍ତୁ।
ବାଲେଶ୍ୱରର ପ୍ରଧାନ ସମସ୍ୟା ହେଲା ଯେ ବାଲେଶ୍ୱର ସୀମା ସୁରକ୍ଷିତ ନାହିଁ ବିଜେଡି ଶାସନରେ। ବାଲେଶ୍ୱରର ଭୋଗରାଇ ଅଞ୍ଚଳକୁ ଦଖଲ କରିନେଲେ ପଶ୍ଚିମବଙ୍ଗ ବାଲା।
ଆପଣ 9 ବର୍ଷ ସରକାରରେ ଥିଲେ।
ବାଲେଶ୍ୱର କହିସାରେ 9 ବର୍ଷ ଶାସନରେ ଥିଲେ, ଆମେ ମୁଖ୍ୟମନ୍ତ୍ରୀ ନଥିଲୁ।
ହଁ, କୁହନ୍ତୁ।
ନାଇଁ, ପ୍ରତାପ ବାବୁ ଯେ କହୁଛନ୍ତି ସେଠି ଯେ ବନ୍ଧୁ ପ୍ରଶ୍ନ କଲେ ସମ୍ବିଧାନ, ଆପଣ ଆଉ ସମ୍ବିଧାନ ରଖିଛନ୍ତି ନା? ଆଉ ଆସନ୍ତା ଥରକୁ ଯଦି ସରକାରକୁ ଆସିବେ ସମ୍ବିଧାନ ଆଉ ରଖିବେ ନା?
ଯେ ବାଲେଶ୍ୱରର ଯେଉଁ ରାଜନୈତିକ ମୁଦ୍ଦା ରହିଛି ତାକୁ ଆଡ୍ରେସ୍ କରନ୍ତି ବା କମିଟମେଣ୍ଟ ଦିଅନ୍ତି ନେତାମାନେ, ଏବଂ ନିର୍ବାଚନ ଆସିଲେ ସେମାନେ କମିଟମେଣ୍ଟ କରିଦିଅନ୍ତି, ନିର୍ବାଚନ ପରେ ବା ନିର୍ବାଚନ ଯେତେବେଳେ ସେମାନେ ଭୋଟ ଜିତି ଯାଆନ୍ତି ସେତେବେଳେ ସେ କମିଟମେଣ୍ଟକୁ ପୂରଣ କରନ୍ତି କି, ସେ ପ୍ରତିଶ୍ରୁତିକୁ ପୂରଣ କରନ୍ତି କି ନାହିଁ? କରନ୍ତି ନାହିଁ। ହଁ,
ଇଏ ଯେହେତୁ ବର୍ତ୍ତମାନ ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ ଯେଉଁ କହିଲେ ଯେ ଗୋଟେ ଲୋକ ପ୍ରତିନିଧି ଯିଏ ହେଇକି ଯାଉଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ପଡୁନି।
ଆଜ୍ଞା ସାର୍,
ଗୋଟେ ବିଧାନସଭାର ଯେତେବେଳେ ବିଧାୟକ ହିସାବରେ ଆମର ପ୍ରତିନିଧି ଯାଉଛନ୍ତି ପଞ୍ଚମ ଶ୍ରେଣୀ ପାସ୍ କରି, ସେତେବେଳେ ଆମର ଯେତେବେଳେ ଗୋଟେ ଡ୍ରାଇଭର କିମ୍ବା କଣ୍ଡକ୍ଟର ରହୁଛି ସେତେବେଳେ ମିନିମମ୍ ଯୋଗ୍ୟତା ମେଟ୍ରିକୁଲେଟ୍ କେମିତି ହେଉଛି ସେ ପ୍ରସଙ୍ଗ ଉପସ୍ଥାପନ କାହିଁ କରୁନାହାନ୍ତି?
ଓକେ ସାର୍, ହାଲିଆ ହେଇଯିବେ ସାର୍। ହଁ, ଠିକ।
ବ୍ରିଟିଶ ସମୟରେ ଯେଉଁ କେନାଲଟା ଆମର ଚାଲିଥିଲା ଯେ କୋଷ୍ଟ କେନାଲ, ଯେ ସେମାନଙ୍କର କର୍ତ୍ତବ୍ୟ କ'ଣ ରହିବ ପାର୍ଲାମେଣ୍ଟ ଏବଂ ବିଧାନସଭା ଭିତରେ ପ୍ରଶ୍ନ କରି ବାଲେଶ୍ୱରବାସୀଙ୍କ ପାଇଁ କି କାର୍ଯ୍ୟ କରିପାରିବେ?
ଶ୍ରୀକାନ୍ତ ଜେନା କୁହନ୍ତୁ ପ୍ଲିଜ୍,
ଏକଦମ ଅତି ଭ୍ୟାଲିଡ କ୍ୱେଶ୍ଚନ୍।
ପଚାରନ୍ତୁ, କୁହନ୍ତୁ।
ବାଲେଶ୍ୱରର ବିକାଶର ରିଅଲ ଚାବିକାଠି ହେଉଛି କୋଷ୍ଟ କେନାଲ। କୋଷ୍ଟ କେନାଲର ଡେଭଲପମେଣ୍ଟ ହେଲେ କେବଳ କମ୍ୟୁନିକେସନ ବା ଇରିଗେସନ ନୁହେଁ, କନଜରଭେସନ ବି ବହୁତ ଅଂଶରେ ବିଭିନ୍ନ ଅଞ୍ଚଳରେ, ମାନେ ବିଶେଷ କରି ବାଲିଆପାଳରେ ବିସ୍ତୀର୍ଣ୍ଣ ପାଟ ପଡ଼ିଛି ଯେଉଁଥିରେ କି ଚାଷ ନାହିଁ, ଏବଂ ସେ ପାଣିକି ଆମେ ବ୍ୟବହାର କରିପାରିବା। ଏବଂ coast canal can change the entire economy of Balasore district.
ଝିଅମାନେ କେହି ପଚାରିବେନି?
ସାମୂହିକ ଭାବେ ବାଲେଶ୍ୱରର ବିକାଶ coast canal number 1, number 2 Digha Jaleswar railway line, this a priority area.
okay, ଠିକ ଅଛି, okay,
Railway ବିକାଶ ସାଙ୍ଗରେ ଏ ଅଞ୍ଚଳର ବିକାଶର ଆବଶ୍ୟକତା। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ଅନଏମ୍ପ୍ଲୟମେଣ୍ଟ, ବେକାରୀ is the major problem for all political party.
right Right.
ଯେଉଁ ରାଜନୈତିକ ଦଳ କହିବ ଯେ ଆମେ ବେକାରୀ ସମସ୍ୟାର ସମାଧାନ କରିବୁ ବୋଲି, ସେ ଲୋକଙ୍କୁ ଠକୁଛନ୍ତି।
ଯୁବକମାନେ ଏକ ନିର୍ଣ୍ଣାୟକ ଭୂମିକା ନେବେ 2019 ନିର୍ବାଚନରେ। ଆପଣମାନଙ୍କ ସମସ୍ୟା ପ୍ରକୃତରେ ବାଲେଶ୍ୱରରେ କ'ଣ ଶିକ୍ଷାକୁ ନେଇକରି?
2019 ଇଲେକ୍ସନରେ ସାଧାରଣ ନିର୍ବାଚନରେ ଯୁବକମାନେ ଏହାର ପ୍ରମୁଖ ଭୂମିକା ନେବେ, ଏହା ସ୍ୱାଭାବିକ। କିନ୍ତୁ ମୋର ନନାଙ୍କୁ ପ୍ରଶ୍ନ ରହିବ କି ଯଦି ଆପଣ ବାଲେଶ୍ୱରରୁ MP ଭାବେ ନିର୍ବାଚିତ ହୁଅନ୍ତି, ତ ଆପଣ କ'ଣ ଚାନ୍ଦିପୁର ହଉ କି ଦୀଘା ହଉ, ଯେଉଁ ଟୁରିଜିମ୍ ପ୍ଲେସ୍ ରହୁଛି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆପଣ କିଛି ପଦକ୍ଷେପ ନେବେ ଓ ବାଲେଶ୍ୱରରେ ଯେଉଁ ମଦ ଦୋକାନ ଏହା ବନ୍ଦ କରିବେ କି?
ମୋ ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ କଳ୍ପନା, ଯେଉଁ ସ୍ୱପ୍ନ, ମୁଁ ତାର ସଂକ୍ଷିପ୍ତ ବିବରଣୀ ଦେଉଛି।
ହଁ
ଯେ ପ୍ରଥମ କଥା ହେଉଛି ବାଲେଶ୍ୱରରେ ଯଦି ଭାରତୀୟ ଜନତା ନିର୍ବାଚିତ ହୁଏ, ଓଡ଼ିଶାରେ ଯଦି ଭାରତୀୟ ଜନତା ଶାସନ ଆସେ, ତାହେଲେ ଆମେ କ'ଣ କରିବୁ?
ଆଜ୍ଞା,
ପ୍ରଥମ କଥା ହେଉଛି ଯେ ବାଲେଶ୍ୱରର ସୀମା ସୁରକ୍ଷିତ ହେବ। ଦ୍ୱିତୀୟ କଥା ହେଉଛି ବାଲେଶ୍ୱରରେ ନୁହେଁ, ଓଡ଼ିଶାରେ ବ୍ୟାପକ ଜଳସେଚନ ହେବ। ପ୍ରଥମ 5 ବର୍ଷରେ ଅତି କମରେ 50% ହେବ।
ସାର୍ ରେକର୍ଡ ହେଉଛି ସବୁ।
ହଁ, ରେକର୍ଡ ହେଉଛି। ନବୀନ ସରକାର କହିଥିଲେ 2009 ମସିହା ସୁଦ୍ଧା 35% ଜଳସେଚନ ହେବ। 2019ରେ ବି 35 ହେଇନି। ଆମେ 5 ବର୍ଷରେ 50% କରିବୁ, ନେକ୍ସଟ 5 ବର୍ଷରେ ଆଉ 50% କରିବୁ, 100% କରିବୁ। ନମ୍ବର 2 ଅଛି, ଶୁଣନ୍ତୁ, ଏଇ ଯେଉଁ କୋଷ୍ଟ କେନାଲ କଥା କହିଲେ, ଏ କୋଷ୍ଟ କେନାଲର ପୁନରୁଦ୍ଧାର ହେଲେ
ଶୁଣନ୍ତୁ ନା ସାର୍ ପ୍ଲିଜ୍।
କହିସାରନ୍ତୁ ନା।
ଏଥିରେ କେବଳ ଜଳସେଚନ ହେବନି, ଏଥିରେ ମାଛ ଚାଷ ହେଇପାରିବ, ଏଥିରେ ବିଦ୍ୟୁତ ଉତ୍ପାଦନ ହେଇପାରିବ, ଏଥିରେ କମ୍ୟୁନିକେସନ ହେଇପାରିବ, ନଦୀ ସଂଯୋଗୀକରଣ ମାଧ୍ୟମରେ ହେଇପାରିବ, ବିଭିନ୍ନ ଉପାୟରେ ହେଇପାରିବ। ପାହାଡ଼ମାନଙ୍କ ପର୍ବତମାନଙ୍କ ମୂଳରେ ଜଳଭଣ୍ଡାର କରି କରାଯାଇପାରିବ। There are many ways. ଦ୍ୱିତୀୟ କଥା ହେଲା ଯେ ବାଲେଶ୍ୱରରେ କେବଳ ନୁହେଁ, ସାରା ଓଡ଼ିଶାରେ ଶୀତଳ ଭଣ୍ଡାରର ବ୍ୟାପକ ମାତ୍ରାରେ ନିର୍ମାଣ ହେବ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଆଉ ବନଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଉପରେ ବହୁତ ଗୁରୁତ୍ୱ ଦିଆଯିବ। ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଆତ୍ମନିଯୁକ୍ତିର ସୁଯୋଗ ବି ବହୁତ ସୃଷ୍ଟି କରାଯିବ। ବାଲେଶ୍ୱରରେ ପର୍ଯ୍ୟଟନ ଶିଳ୍ପର ବ୍ୟାପକ ବିକାଶର ସୁଯୋଗ ଅଛି।
ଓକେ, ଆପଣ ଏମିତି ଦାବି ବା ଏତେ ଦାବି ଦିଅନ୍ତୁ ନାହିଁ, ଏତେ ଦାବି ପୂରଣ କରନ୍ତୁ ନାହିଁ ଯେ ଯାହା ପ୍ରତିଶ୍ରୁତି ତାଠୁ ଅଧିକ ଟପି ଯାଉଛନ୍ତି ଆପଣ।
ମୁଁ ଦାବି ଦଉନି, ମୁଁ ଦାବି ଦଉନି।
ମୁଁ କାହିଁକି ବାଲେଶ୍ୱର ନ ରହିକି ବାହାରେ ଭୁବନେଶ୍ୱରକୁ ଯିବି, ମୁଁ କାହିଁକି ଦାଦନ ଖଟିବାକୁ ଯିବି, ତାହାର ଉତ୍ତର ମୋତେ ଦେଇଦିଅନ୍ତୁ।
ଓକେ
ଆଉ ଅରୁଣ ଦେ ଯେଉଁ କହୁଛନ୍ତି ତାହାର ମାନେ ତାର ସମାଧାନ ନାହିଁ, ତାର ସମାଧାନ ନାହିଁ।
ଓକେ,
ସବୁ ରାଜନୈତିକ ପାର୍ଟି ରହିବ, ତାହେଲେ ଆମେ କ'ଣ ବେକାର ବସିବୁ? ବାଲେଶ୍ୱର ଯୁବକ କ'ଣ ହତାଶ? ଆଜି ଏ ଜନାମଞ୍ଚରେ ଖୋଲା ଫଇସଲା ହେଇଯାଉ,
ଅରୁଣ ଦେ କୁହନ୍ତୁ।
ଭବାନୀ, ଭବାନୀ, ଲାଷ୍ଟ କ୍ୱେଶ୍ଚିନ୍, ଜଣେ ଝିଅ ଏଟା କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି।
ତାହେଲେ ସେ କ'ଣ ଉତ୍ତର ରଖୁଛନ୍ତି?
ହଁ ହଁ,
ସମସ୍ତ ଛାତ୍ରଛାତ୍ରୀମାନଙ୍କର ଗୋଟେ କେମିତି ଆମେ ଅନଏମ୍ପ୍ଲୟମେଣ୍ଟ ଦୂର କରିବା।
ଓକେ
ଆଜି ବାଲେଶ୍ୱରର ଗୋଟିଏ କଥା, ମୁଖ୍ୟ କଥା ହେଲା ବେକାରୀ।
ଆଜ୍ଞା, ହୁଁ
ସେଥିପାଇଁ କୌଣସି ରାଜନୀତି ଦଳ ନେତା ଚେଷ୍ଟା କରୁନାହାନ୍ତି।
ମାନ୍ୟବର ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଯେ ଆମେ ଏଟା କରିବୁ, ସେଟା କରିବୁ, ଏସବୁ କରିବା କଥା। ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହେଁ ଯେ ବାଲେଶ୍ୱରରେ ଯାହା ବିକାଶ ହେଇଛି କେବଳ କଂଗ୍ରେସ ସରକାର ସମୟରେ ହେଇଛି, ୟୁପିଏ ସରକାର ସମୟରେ ହେଇଛି। ଯୋଉ ଅନଏମ୍ପ୍ଲଏଡ ୟୁଥ୍ ବସିଛନ୍ତି, ତାଙ୍କ ଆଖିରେ ଯୋଉ ଅସୁମାରୀ ସ୍ୱପ୍ନ ଅଛି, ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ତାଙ୍କ ଆଖିରେ ଯୋଉ ଅସୁମାରୀ ସ୍ୱପ୍ନ ଅଛି ତାକୁ କେବଳ ଆଗାମୀ ଦିନରେ କଂଗ୍ରେସ ସରକାର ପୂରଣ କରିପାରିବ। ତା ବାସ୍ତବ ତା ଚିତ୍ର ବିଗତ ଦିନ ଆମେ ବାଲେଶ୍ୱର ସହରରେ ଦେଖେଇଛୁ।
ଭବାନୀ ଭାଇ।
ଓକେ।
ଏଠି ଯୋଉ କାର୍ଯ୍ୟକ୍ରମ ହଉଛି, କାର୍ଯ୍ୟକ୍ରମ ନାଁ ହଉଛି ଫଇସଲା 19। ମାନେ ଆପଣ ମାନେ 19ରେ ନିର୍ବାଚନ ଲଢିଲେ ଆମକୁ କଣ ସୁବିଧା ଦେବେ ତା ବିଷୟରେ ଆଗେ କୁହନ୍ତୁ।
ସାର୍, ପ୍ରତାପ ସାର୍ଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଅଛି ସାର୍। ଏଇ ଯେଉଁ ଆମ ଓଡ଼ିଶାରେ SC ST କୋଟାଟା ରହୁଛି, ସେ ପାଇଁ କାହିଁକି ଜେନେରାଲ ଛୁଆ ଯେଉଁଠି 80% ରଖିକି ମାର୍କ ହେଉଛୁ ଚାକିରି ପାଉନାହିଁ, ସେଠି SC ST ଛୁଆ 40% କାହିଁକି ପାଉଛନ୍ତି?
ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି 10% ଜେନେରାଲ ବର୍ଗ ପାଇଁ କଲେ, ତାକୁ ନ କମେଇକିରି ସେଥିରେ ସ୍ୱାଗତ କରିବା କଥା, ତାକୁ ଜଣେ ବିରୋଧ କରୁଛନ୍ତି। ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ 10% ରିଜର୍ଭେସନ ହେଇଛି। ଏଇଟା ସହଜ କଥା ନୁହେଁ, ଏଇଟା ବି ହେଇଛି ନରେନ୍ଦ୍ର ମୋଦି। ଆଗକୁ ବି ବହୁତ କଥା ହେବ। ସବକା ସାଥ ସବକା ବିକାଶ।
ଶ୍ରୀଯୁକ୍ତ ହୁଇ।
ବାଲେଶ୍ୱରର ବୃହତ୍ତର ସ୍ୱାର୍ଥ ପାଇଁ ଆଜି ଏ ଜନମଞ୍ଚ ଗୋଟିଏ ନିଷ୍ପତ୍ତି ନେବ କି ବାଲେଶ୍ୱରରେ ରେଲୱେ ଡିଭିଜନାଲ ହେଡକ୍ୱାର୍ଟର ଏବଂ ଏକ ବିଶାଳ ବାରବାଟୀ ଷ୍ଟାଡିୟମ ଭଳି ଏକ ସ୍ପୋର୍ଟସ କମ୍ପ୍ଲେକ୍ସ, ଏଇ ଯୋଡ଼ିଏ କଥାକୁ ସମସ୍ତଙ୍କ ପାଖରୁ ଯେଉଁ ରାଜନୀତିକ ନେତାମାନେ ନିର୍ବାଚନ ଲଢ଼ିବେ ତାଙ୍କ ପାଖରେ ଯୁବକ ଛାତ୍ରମାନେ ଏତିକି ଅନ୍ତର ଦାବି କରନ୍ତୁ। ବେକାରୀ ଏକ ବୃହତ୍ତର ସମସ୍ୟା, ଯାହାକୁ ଏ ଯୋଡ଼ିଏ କଥାକୁ ଅନ୍ତର ଦାବି କରନ୍ତୁ।
ଅରୁଣ ଦେ, ଆପଣ ଦାବି କରିବେ କି? ଅରୁଣ ଦେ, ଆପଣ ଦାବି କରିବେ କି ବିଜୁ ଜନତା ଦଳ ପାଖରେ?
ଏବଂ ତୃତୀୟ କଥା ହେଉଛି, ଓଟିଭି ମାଧ୍ୟମରେ ଗୋଟିଏ ନିବେଦନ କରିବି, ରାଜନୀତିରେ କଳା ଟଙ୍କାର ପ୍ରସାରକୁ ବନ୍ଦ କରିବାକୁ ପଡ଼ିବ।
ସାର୍। ଓକେ, ଟିକେ ଟିକେ।
ମୁଁ ନିର୍ବାଚନ ବେଳେ କିଛି ପ୍ରତିଶ୍ରୁତି ଦିଏ ନାହିଁ କି ନିର୍ବାଚନ ବେଳେ ଭୋଟରଙ୍କଠୁ ଆଶା କରୁନି ସେମାନେ ମୋତେ କିଛି ପ୍ରଶ୍ନ କରନ୍ତୁ କି ମୁଁ କାହାକୁ କିଛି କରିଦିଏ ବୋଲି କହିନି, କାହିଁକିନା ଇଲେକ୍ସନ ବେଳେ ସମସ୍ତେ ଯେତେ ଚଳୁଛନ୍ତି ସବୁ କହିବେ ହଁ।
ଆଉ ମୁଁ ସମୟ ଦେଇପାରୁନି।
ତେଣୁ ମୁଁ ଜାଣି ସେ ମିଛ କହି ମୁଁ କାହିଁକି ପଚାରିବି?
ଠିକ ଅଛି। 2019ରେ ଭୋଟର କେଉଁଭଳି ଭୂମିକା ନିର୍ବାହ କରୁଛନ୍ତି ଏବଂ କେତେ ଦୂର ବାଲେଶ୍ୱରର ବିକାଶ ହେଇପାରୁଛି ବା କେତେ ଦୂର ବାଲେଶ୍ୱର ଉନ୍ନତି ସାଧିତ ହୋଇପାରୁଛି 2019ରେ, ତାକୁ ହିଁ ଅପେକ୍ଷା ରହିଲା। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ରଖୁଛୁ। ତମାମ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବାଲେଶ୍ୱରବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ରଶ୍ମି, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।